ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟିକୁ। ମୁଁ ଅଛି ଆପଣଙ୍କ ହୋଷ୍ଟ ଦୋସ୍ତ ପୁଷ୍ପକ। କ'ଣ ହେଲା, ଜମିଲାନି? ମୁଁ ଜାଣିଛି ପରା ଆପଣ ଏ ଅଭ୍ୟସ୍ତ ନୁହନ୍ତି ମୁଁ ଏଇଭଳିଆ ଭଦ୍ରଲୋକ କଥାବାର୍ତ୍ତା କରିବି। ଆପଣ ଦରକାର ଯେ ହାତରେ ସକାଳ ଚାହା ଅଛି, ସାମ୍ନାରେ କଳିଙ୍ଗ ଟିଭି ଲାଗିଛି, ଯେତେବେଳେ ସେତେବେଳେ ସଣ୍ଡେ ଫଣ୍ଡେ ସେଲିବ୍ରିଟି ଆସିବ ଆପଣଙ୍କ ସଣ୍ଡେକୁ ଫଣ୍ଡେ କରିବା ପାଇଁ। ଲାଇଭ୍ ଶୋ ବା ଜିଅନ୍ତା ଶୋରେ ମୁଁ ଜୀବନ୍ତ ପୁଷ୍ପକ ନେଇ ଆସିଛି ଜଣେ ସେଲିବ୍ରିଟି। ତାଙ୍କ ବିଷୟରେ କ'ଣ କହିବି? ସିଏ ରୂପେଲି ପରଦାରେ, ଛୋଟ ପରଦାରେ, ପାପୁଲି ପରଦାରେ ସବୁଆଡ଼େ ଫେମସ୍। ଚମତ୍କାର ତାଙ୍କ ଚାହାଣୀ, ଚମତ୍କାର ତାଙ୍କ ଅଙ୍ଗଭଙ୍ଗୀ। ଆଉ ମୋ ସହିତ ଅଛନ୍ତି ଅଳକା ଷଡ଼ଙ୍ଗୀ।
ନମସ୍କାର।
ନମସ୍କାର। ସିରିଏଲରେ ଆପଣଙ୍କ ନାଁ ସବୁ କ'ଣ ଥାଏ?
First of all, Pushpak, hi.
Hi.
Good morning. ମୁଁ ସଣ୍ଡେ ବର୍ବାଦ କରିକି ଧନ୍ୟବାଦ।
କିନ୍ତୁ ଅଭିଶାପ ପଡୁଛି ମୋତେ ସେଲିବ୍ରିଟି ମାନଙ୍କର, ସଣ୍ଡେ ନଷ୍ଟ କରିଦଉଛି ମୁଁ।
ଚଲୋ। ମଟନ ତ ଚେସ୍ କରିପାରିବାନି, ଚାହା ଚେସ୍ କରିଦେବା।
ୟେସ୍, ଚାହା ଚେସ୍।
ସୋ ସିରିଏଲ କଥା କହିବି ଯେହେତୁ
ନାଁ ସବୁ କ'ଣ ଥାଏ ସିରିଏଲରେ ଆପଣଙ୍କର?
ସିରିଏଲରେ ଯେହେତୁ ବହୁତ ଅଲଗା ଅଲଗା ଶୋଜ ଏବେ ତକ ର ଜର୍ଣ୍ଣିରେ ହେଇସାରିଛି, ତ ସବୁ ଶୋରେ ଡିଫରେଣ୍ଟ ଡିଫରେଣ୍ଟ ନାଁ ଥିଲା।
ହଁ ହଁ ହୁଁ ହୁଁ ହୁଁ
ଫର୍ଷ୍ଟ ସିରିଏଲରେ ମୋର ନାଁ ଥିଲା ଅଞ୍ଜଳି ମିଠାବାଲି।
ମିଠାବାଲି।
ମତେ ଆମ ଡିରେକ୍ଟର ଡାକୁଥିଲେ ସାଉଣ୍ଡ ବକ୍ସ, ଯୋଉଟା କି ଶୋର ବି ଥିଲା କି ସାଉଣ୍ଡ ବକ୍ସ ମାନେ ସବୁବେଳେ ସେ ଚପଟ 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 ହଉଥାଏ।
ୟେସ୍, ହଁ,
ତ ସେ କ୍ୟାରେକ୍ଟରଟା ଆକ୍ଚୁଆଲି ବେସିକାଲି ମୋ ପାଇଁ ହିଁ ତିଆରି ହେଇଥିଲା ମତେ ଲାଗୁଥିଲା।
ଆଖି ଆଗରେ ରଖି ତିଆରି କରାହେଇଥିଲା।
ହଁ, କାରଣ ମୁଁ ଯାହା ସେ କ୍ୟାରେକ୍ଟରଟା ବି ସେୟା ଥିଲା।
ଆଚ୍ଛା, ସେୟା ଚପଟ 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 ଚପଟ।
ହଁ, ଦେନ୍ ସେକେଣ୍ଡ ଶୋର ନାଁ କ'ଣ ଥିଲା ମୁଁ ଭୁଲି ଯାଇଛି।
ହୁଁ,
ଥାର୍ଡ ଶୋରେ ନାଁ ଥିଲା ମୋର ଟିକିଲି।
ଟିକିଲି। ତ ଏଇ ଟାଇପ୍ର ସବୁ କୋଲୋକାଲ ନାଁ ଥାଏ, ମାନେ ଯେମିତି ଗୋଟେ ଛୁଇଁବ ହାର୍ଟକୁ, ମାନେ ଓଡ଼ିଆ ଘରର ବଢ଼ିଆ ନାଁ ଭଳିଆ ଥାଏ ସବୁ।
ହଁ, ଆକ୍ଚୁଆଲି ବହୁତ ଯେତେବେଳେ ଆମର କିଛି ଗୋଟେ ଶୋ ଷ୍ଟାର୍ଟ ହୁଏ, ସେତେବେଳେ ସମସ୍ତେ ବସିକି ଡିସ୍କସନ୍ସ କରନ୍ତି କ'ଣ କାହାର ନାଁ, କାହାର କ'ଣ କେମିତି ନିଆହବ, ଷ୍ଟୋରିର ନାଁ କ'ଣ ଦିଆହବ।
ହୁଁ
ତ ଏଇଟା ଗୋଟେ ଡିସ୍କସନ୍ସ ହୁଏ। ତ ସେ ଏଇଟା ଦିଆ ହୁଏ ଆମମାନଙ୍କୁ ନାଁ, ସେଟା ଫେମସ୍ ହେଇଯାଏ।
ହୁଁ
ସୋ ଲୋକମାନେ ତାପରେ ଆମକୁ ଆମ ନିଜ ନାଁରେ ନୁହେଁ, ସେଇ ନାଁରେ ଜାଣନ୍ତି।
ମୁଁ ଜାଣିସାରିଲିଣି ଯେ ମୋତେ ଆଜି କମ୍ କଥା କହିବାକୁ ମୌକା ମିଳିବ, କାରଣ ବସାରେ ଅଛନ୍ତି ଯେ ସବୁବେଳେ କିଟପିଟ ହୁଅନ୍ତି। ତେବେ ଆପଣ ସିରିଏଲ୍ କରନ୍ତି, କମ୍ଫର୍ଟେବଲ୍ ବେଶୀ କେଉଁଥିରେ, ଶାଢ଼ୀରେ ନା ଡ୍ରେସ୍ରେ?
କମ୍ଫର୍ଟେବଲ୍ ମୁଁ ବୋଥରେ, but I love to wear sari.
ୟା,
ମୁଁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ।
ଓ, ଅଳକା ପିନ୍ଧିଲେ ଶାଢ଼ୀ ହୃଦୟ ନିଅନ୍ତି କାଢ଼ି।
ଶାଢ଼ୀ ନେଲେ ହୃଦୟ ବଞ୍ଚି ପାରିବନି କି କଥା ଏଗୁଡ଼ା।
ହୁଁ, ତେବେ ଯେହେତୁ ଆରମ୍ଭ ହେଇଗଲାଣି, ଆପଣଙ୍କର ଗୋଟେ ସୁନ୍ଦର ଗୀତଟେ ଦେଖିଦେବା।
ଏଇ ସଙ୍ଗ କଲାବେଳେ ଆକ୍ଚୁଆଲି ଗୋଟେ ଟ୍ରାଜିକ୍ ଷ୍ଟୋରି ହେଇଥିଲା, because character ମୋର ଅଲଗା ଥିଲା, ସେକେଣ୍ଡ ଲିଡର କ୍ୟାରେକ୍ଟର ଅଲଗା ଥିଲା।
ହୁଁ ହୁଁ ହୁଁ
ତ ମତେ କରିବାର ଥିଲା ସେକେଣ୍ଡ କ୍ୟାରେକ୍ଟରଟା।
ହୁଁ
Then I don't know director କ'ଣ ଭାବିଲେ, କହିଲେ ନା ନା, ଫର୍ଷ୍ଟଟା ସେ କରିବ, ସେକେଣ୍ଡଟା ଆଉ କାହାକୁ ଦିଅ।
ହୁଁ
ତ ଏ ଗୀତ କଲାବେଳେ ବହୁତ ଖୁସି ଲାଗିଥିଲା, ମାନେ ସାଟିସ୍ଫାକ୍ସନ ଗୋଟେ ଆସିଥିଲା, because Ashwini କହିଥିଲା କି ତମେ ମାନେ ତମେ ଟୋଟାଲି ଗୀତ ତମର, ତମେ ଯେମିତି କରୁଛ କର।
ଯାଉ, ଭଲ ହେଲା। ହୁଁ, ତମର ପୁରା ପୁରା ଛାଇଯାଅ ଏ ଗୀତ ଉପରେ।
ତ ବାକି ଆଉଟପୁଟ୍ ବହୁତ ହି ଭଲ ଆସିଲା ଯେତେବେଳେ।
ତେବେ ଆଉ ଥରେ କହି ରଖୁଛି ଯେ ଆପଣ ମୁଁ କଥାବାର୍ତ୍ତା ହେବାନି ଖାଲି, ଆଉ ବି କେହି ଅଛନ୍ତି ଦର୍ଶକ ଆମ ସହିତ।
ଆଚ୍ଛା,
ନମସ୍କାର,
ନମସ୍କାର।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସ୍ୱପ୍ନାରାଣୀ ପଣ୍ଡା, ଷୋଳପୁର।
ହଁ, କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି ଆଉ ବର୍ଷା ଟିକେ ହେଇଯାଇଛି, ଥଣ୍ଡା ଲାଗୁଛି ଆଉ।
ଆଚ୍ଛା, ଥଣ୍ଡା ଥଣ୍ଡା, କୁଲ କୁଲ।
ଆଜ୍ଞା।
ସିରିଏଲଟା କେମିତି ଦେଖୁଥିବେ ମ୍ୟାଡ଼ାମକୁ, ଅଳକା ମ୍ୟାଡ଼ାମକୁ?
ଆଜ୍ଞା।
କଥା ହେଇଯାଆନ୍ତୁ ଟିକେ।
Thank you.
ଆଜ୍ଞା।
ଆଜ୍ଞା, ନମସ୍କାର madam.
Madam, good morning.
Good morning.
ଆଉ ଆପଣ ତ ଆକ୍ଟିଂ ବହୁତ ଭଲ ଲାଗେ, ଆମେ ସବୁତକ ସିରିଏଲ ଦେଖୁ ଆପଣଙ୍କର।
Thank you, thank you so much, thank you.
ଆପଣ ବହୁତ ଚୁଲବୁଲି।
ମାମା ବି କୁହନ୍ତି ଆକ୍ଚୁଆଲି ଚୁଲବୁଲି ମାନେ ଯୋଉମାନେ ଫ୍ରି ଥାଆନ୍ତି ଆଣ୍ଡ ଫାଦର ମଦରଙ୍କର ବହୁତ ଗେହ୍ଲା ହେଇଥାନ୍ତି, ଆଉ ସେମାନେ ଚୁଲବୁଲି ହୁଅନ୍ତି ମତେ ଲାଗେ।
ଆଜ୍ଞା।
ଆଣ୍ଡ ମୁଁ ବାବା ମାମାଙ୍କର ବହୁତ ଗେହ୍ଲା।
ଆପଣଙ୍କ ସିରିଏଲ ବହୁତ, ଆପଣଙ୍କର ଆକ୍ଟିଂଟା ବହୁତ ମାନେ ରିଏଲ ଲାଗେ।
Thank you.
ଆଉ ଆପଣ ଫିଲ୍ମ କରୁନାହାନ୍ତି?
ଫିଲ୍ମ କରିବା ସିରିଏଲରେ, because serial ଗୋଟେ ଏମିତି ପ୍ଲାଟଫର୍ମ କି ତମକୁ ଏଭ୍ରି ଡେ କିଛି ନା କିଛି ଶିଖିବାକୁ ମିଳେ। ଏଭ୍ରି ଡେ 10 ଜଣ, ଆମେ 60% କାମ କରୁ ୱିଥ୍ ଟେକ୍ନିସିଆନ୍, ତ ସେମାନଙ୍କଠୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ସେଥିପାଇଁ ସିରିଏଲକୁ ମୁଁ ବେଶୀ ପ୍ରିଫର କରେ। ଆଣ୍ଡ ସିରିଏଲ କଲେ ଆପଣମାନଙ୍କ ପାଖରେ ଆମେ ବେଶୀ ସମୟ ପହଞ୍ଚିବୁ, ଡେଲି ପହଞ୍ଚିବୁ।
ଘରେ ଘରେ ପହଞ୍ଚି ପାରିବ।
ଆଜ୍ଞା, ଆଉ ଫିଲ୍ମ କଲେ କ'ଣ ନା କିଛି ଦିନରେ ଆସିଲୁ, ଦେନ୍ କିଛି ଦିନରେ ପଳେଇଲୁ। କିଛି ଦିନ ସ୍କେଡ୍ୟୁଲ, ଯେତିକି ଦିନ ହଲରେ ଶୋ ପଡ଼ିଥିବ ସେତିକି ଦିନ ହିଁ ଆପଣମାନେ ଦେଖିବେ।
Okay, thank you Jyotsna madam, thank you very much. ତ ଟିକେ ଚୁଲବୁଲି। ଆଚ୍ଛା, ପାପାଙ୍କର ପରି ନା ମାମାଙ୍କ ଦୁଲାରୀ?
ନା, ମୁଁ ପାପାଙ୍କର ପରି ନୁହେଁ କି ମାମାଙ୍କର ଦୁଲାରୀ ନୁହେଁ, ମୁଁ ପାପାଙ୍କର ଶେର୍ନି।
ମା କସମ। ତେବେ ଦେଖିବା ଲାଇନ୍ କିଏ ଅଛନ୍ତି। ନମସ୍କାର।
ନମସ୍କାର ଦେବର୍ଜୀ।
ହଁ, ଇଏ ଆମର ଆମର ଜଗତ ଭାଉଜ, ମାନେ ଆମର ପ୍ରାୟ ସମୟ ଫୋନ୍ କରନ୍ତି।
ସକାଳୁ ସକାଳୁ।
ଭାଉଜ, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ ଆମ ଅତିଥିଙ୍କୁ।
ନିହାତି ଦବୁ। ଫାଷ୍ଟ ଶୋଟା ଆରମ୍ଭ କଲ, ମୁହଁଟା କାହିଁ ଭଲ ଦେଖାଗଲାନି ତମର।
ମୋର ପୁରା କ'ଣ କରିବା ଭାଉଜ, ଖାଲି ବର୍ଷା ପାଗଟା ତ।
ମାନେ ଏମିତିଆ ଭଉଣୀ ଗୋଟାଏ ସାଥିରେ ମୋର ପାଇଛନ୍ତି।
ଗୋଟେ ହଁ,
ଫାଷ୍ଟ ଶୋ ଆରମ୍ଭ କଲା ବେଳକୁ ମୁହଁଟା ଯଦି ହସ ନ ଆସେ, ପ୍ରୋଗ୍ରାମଟା କଣ ଜମିବ?
ମୁଁ ସେଇଥିପାଇଁ ଆଗେ ଭଦ୍ରଲୋକ ଭଳିଆ ଆରମ୍ଭ କଲି, ମୁଁ ଦେଖିବା ଭାଉଜଙ୍କୁ ଭଲ ଲାଗୁଛି ନାହିଁ, ତାପରେ ଟିକେ ଦୁଷ୍ଟ ହେଇଗଲି।
ତମେ ଯୋଉ ଭଦ୍ରଲୋକ ଜଣା ପଡୁଛି ଆଉ।
ହଉ, ଯାହା ଆପଣ ଭଉଣୀଟାକୁ ପଠେଇଛନ୍ତି ଯେ, ମୋ କହିବା କଥା ଭାଉଜ, କେମିତି ଲାଗନ୍ତି ଆପଣଙ୍କ ଭଉଣୀ ଆପଣଙ୍କ ସ୍କ୍ରିନ୍ରେ?
ନିଶ୍ଚିନ୍ତ।
ମ୍ୟାଡାମ ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି?
ଗୁଡ ମର୍ଣ୍ଣିଂ, ବହୁତ ହି ବଢିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଫାଷ୍ଟରୁ ଆଜି କଲ୍ ଲଗେଇଦେଲି, ମତେ ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିକି।
Thank you.
ଆଉ ଘରେ ସବୁ କିଏ କିଏ ଅଛନ୍ତି, ଆଉ ସିରିଏଲ ଲାଇନ କି କଣ ପାଇଁ ଆସିଲେ, ଆଉ ଅଲଗା ଲାଇନ କଣ ପାଇଁ ଗଲେନି, ସେ ବିଷୟରେ ଟିକେ ଜଣେଇବେ।
ଏକାଥରେ ସବୁ ପ୍ରଶ୍ନ ଏକାଥରେ।
ଆପଣ ଏକାଥରେ କହିଦିଅନ୍ତୁ, ମୁଁ ଏକାଥରେ ଆନ୍ସର ଦେବି।
ଭାଉଜ ଶୁଣନ୍ତୁ, ସେ ଏକାଥରେ କହିଦେବେ ଘରେ କିଏ କିଏ ଅଛନ୍ତି, ଘରେ କିଏ କିଏ ହେବେ, ତାଙ୍କ ପିଲା ଛୁଆ ନାଁ ସବୁ କହିଦେଇଯିବେ ଆଜି।
ଚଲୋ, ମୁଁ ଆପଣଙ୍କୁ ଫାର୍ଷ୍ଟ ଆନ୍ସର ଦଉଛି ଘରେ କିଏ କିଏ ଅଛନ୍ତି। ଘରେ ଅଛନ୍ତି ମୋ ବାବା, ମାମା, ଭାଇ ଆଣ୍ଡ ବହୁତ ହି ବଡ ଫ୍ୟାମିଲି।
ନମସ୍କାର ସମସ୍ତଙ୍କୁ, ନମସ୍କାର।
ବଟ୍ ଅବିକା ଷ୍ଟିଲ୍ ଆପଣମାନେ ଟିଭି ସ୍କ୍ରିନରେ ବି ଦେଖୁଥିବେ ମୋର ବାବା, ମାମା, ଫ୍ୟାମିଲି ଆଣ୍ଡ ମୋର ଗୋଟେ ଛୋଟ ଫ୍ୟାମିଲିଟେ ଅଛି ମୋର ଫ୍ରେଣ୍ଡ ସର୍କଲର। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଥିଲା? ସିରିଏଲ ମାନେ କାହିଁକି ଆସିଲେ?
ହଁ ହଁ, ସେ କାହିଁକି ଆସିଲେ?
ସିରିଏଲ କରିବାର ମୋ ବାବା ମାମାଙ୍କ ସ୍ୱପ୍ନ ଥିଲା ମତେ ଦେଖିବା ପାଇଁ ଗୋଟେ ଅଭିନେତ୍ରୀ ହିସାବରେ।
ଅଭିନେତ୍ରୀ କରିବେ। ବାह,
ବାବା ମାମା ଚାହୁଁଥିଲେ କି ତାଙ୍କୁ ମୋ ନାଁରେ ଜାଣନ୍ତୁ କି ଇଏ ଅଲକାର ବାପା ଆଉ ମାମା ବୋଲି।
ବାପା ଅଲକାର ମାମା।
That's Y କି ମୁଁ କହିଲି କି ନା, ଯଦି କଷ୍ଟ କରୁଛି ତ ଭଲସେ କରିବି ଆଣ୍ଡ କିଛି ଗୋଟେ କରିବି।
ୟେସ୍,
ସୋ ଫିଲହାଲ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇଠି ବସିଛି।
ନିଶ୍ଚୟ ନିଶ୍ଚୟ, ବହୁତ ଭଲ ପାଇବା ଆପଣଙ୍କୁ ମିଳିବ ଏଠି। ଏଇ ଭଲ ପାଇବା ପ୍ରବଳ।
ଥାର୍ଡ କ୍ୱେଶ୍ଚିନ୍ କ'ଣ ଥିଲା? ଥାର୍ଡ କ୍ୱେଶ୍ଚିନ୍ କ'ଣ ଥିଲା? ଭୁଲିଗଲି।
ଥାର୍ଡ କ୍ୱେଶ୍ଚିନ୍ ଥିଲା ଯେ ପୁଷ୍ପ କପୁର କେମିତି ଲାଗନ୍ତି, ଆପଣ କ'ଣ ଭାବୁଛନ୍ତି, କଥା ଆଗକୁ ବଢ଼େଇବେ?
ସେଟା ଆମେ ପରେ ଆଲୋଚନା କରିବା ପ୍ରାଇଭେଟରେ।
ଆଚ୍ଛା, ତେବେ ଆପଣଙ୍କର ଆଉ ଗୋଟେ ପରିଚୟ ହେଲା, ଯେମିତି ଆପଣ କେତେ ସୁନ୍ଦର ଭାବରେ ଆମର ଜଣେ ଭାଉଜ କହିଲେ ଆପଣ ତାଙ୍କ ଭଉଣୀ ଭଳିଆ, ଆମର ଜଣେ ଅଛନ୍ତି କ୍ୟାମେରାମ୍ୟାନ୍, ତାଙ୍କର ଆପଣ ଗୋଟେ ଶାଳୀ ହିସାବ ହେବେ ଭଳିଆ ଖବର ପାଇଛୁ ଆମେ।
ଆଜ୍ଞା, ହଁ।
ତ କେତେ ସମ୍ପର୍କ ଏଠି ଯୋଡ଼ି ହେଉଛି, ଲାଗୁଛି ସମ୍ପର୍କର ମାୟାଜାଲ ଇଏ। ବାহ, ଅତି ସୁନ୍ଦର।
ନା, ଆକ୍ଚୁଆଲି ସମ୍ପର୍କଟା ମନରୁ ଯୋଡ଼ି ହୁଏ, ଦିଖାବା କି ବାହାରୁ ନୁହେଁ।
ହୁଁ ହୁଁ ହୁଁ
ଆଣ୍ଡ ଯୋଉ କ୍ୟାମେରା ଭାଇ ଆପଣଙ୍କର କହିଲେ ଭିଣେଇ ବୋଲି, ଆମେ ବହୁତ କମ୍ ଦେଖା ହଉ, ବଟ୍ ଆମେ ବହୁତ ମସ୍ତି କରୁଛୁ।
ହୁଁ
ଯୋଉ ଥର ଦି ଥର ତିନି ଥର ଦେଖା ହେଇଛୁ, we are very close.
ବାह, ହୁଁ ହୁଁ Yes,
So ସେ ତାଙ୍କ ନାଁ ବି ସମୀର, ଯିଏ ଦେଖା କରିଥିଲା ତା ନାଁ ବି ସମୀର।
ସମୀର,
ତ ସେଥିପାଇଁ କି ସମୀର ଭାଇ ତ ଭାଇ ତ।
ବାह, ସମୀର ହାୱା କା ଝୋକା, ମତେ ମିଳିଲା ଆଜି ମୌକା। ବଢ଼ିଆ ହେଲା, ବଢ଼ିଆ ହେଲା। ତେବେ ଅଳକାଙ୍କର ଫେଭରେଟ୍ ହିରୋ କିଏ? ଯଦି ହିନ୍ଦୀରେ ପଚରାଯାଏ, ଫେଭରେଟ୍ ହିରୋ ସବୁ କିଏ?
ତମେ ଗେସ୍ କର କିଏ ହେଇଥିବେ।
ମୁଁ ତମେ କହିଲେ ମତେ ଲାଗିଲା ମୋ ବିଷୟରେ କହୁଛ, ସରି। ମତେ ଲାଗୁଛି ଯୋଉ ଟାଇପ୍ର ଆପଣଙ୍କର ଚିୟରଫୁଲ୍, ପ୍ରାୟ ନାଇଣ୍ଟିଜ୍ରେ ଆପଣ ବଢ଼ିଛନ୍ତି, ରିସର୍ଚ୍ଚ ଯାହା କହୁଛି ନାଇଣ୍ଟିଜ୍ରେ ଆପଣଙ୍କ ଫେଭରେଟ୍ ସବୁ।
ମତେ ନାଇଣ୍ଟିଜ ବହୁତ ଭଲ ଲାଗେ, ନାଇଣ୍ଟିଜ ର ସଙ୍ଗସ୍।
ତାହେଲେ ଆପଣଙ୍କ ଫେଭରେଟ୍ ହେଇଥିବ ସଲମାନ ଖାନ।
ଓ, ସେଟା ମୁଁ ଆଗରୁ କହିଦେଇଥିଲି।
ୟେସ୍। ତେବେ ଅତିଥି ଯେତେବେଳେ ଆସିଛନ୍ତି, ଯେତେବେଳେ ଆପଣଙ୍କ ଯେଉଁ ସଲମାନ ଖାନ ଫ୍ୟାନ୍, ତେବେ ଆପଣଙ୍କର ପସନ୍ଦର ଗୋଟେ ଗୀତ ହେଇଯାଉ। ନାଇଁ ନାଇଁ, କେବେଠୁ ତଥାପି ଗୋଟେ ଥିବ ନା, ଏଇଟା ଝିଅ ମାନେ କ୍ରେଡିଟ୍ ଯେ ମୋତେ ହାଇସ୍କୁଲ ମିଳିଥିଲା।
ନା, ମତେ ହାଇସ୍କୁଲ ହେଇନଥିଲା, ମିଳିଥିଲା।
ହାଇସ୍କୁଲ ନବମ ଶ୍ରେଣୀ ଝିଅ ଛାତି ହଟ୍ କରେ, କିନ୍ତୁ ଇଏ ଅଲରେଡ଼ି।
ହଁ, ସ୍କୁଲ ଟାଇମରୁ। ନାଇଁ, ମୁଁ ନବମରେ ବି ନଥିଲି, ସପ୍ତମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରିଥିଲି।
ଓ, ତ ଆମେ ବି ଆଶା କରୁଛୁ ଆମର ହିରୋଇନ୍ ମାନେ ସିରିଏଲରେ ଆସନ୍ତୁ, ଯେଉଁଥିରେ ଆସନ୍ତୁ, ସବୁବେଳେ ଛାତିକି ହଟ୍ କରନ୍ତୁ ଆଉ ଲୋକମାନେ ସେମିତି ତାଙ୍କୁ ଦେଖି ଏଣ୍ଟରଟେନ୍ ହୁଅନ୍ତୁ। ଦେଖିବା ଭଲ କିଏ ଅଛନ୍ତି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର।
କିଏ, କୋଉଠୁ?
ନମସ୍କାର।
ଚିନ୍ମୟୀ ଦାସ କହୁଛି, ଜଗତସିଂହପୁର।
ଦେଖନ୍ତୁ
ଚିନ୍ମୟୀ ଦାସ, ଜଗତସିଂହପୁର। ହାଏ ଚିନ୍ମୟୀ, ଗୁଡ ମର୍ଣ୍ଣିଂ, ନମସ୍କାର।
Good morning ma'am.
କୁହନ୍ତୁ।
କେମିତି ଅଛ?
ବହୁତ ବଢିଆ ଅଛି।
ଆପଣ?
ଚିନ୍ମୟୀ, ତମେ କାହିଁ ଟିକେ ମାନ୍ଦା ମାନ୍ଦା ଲାଗୁଛି ସକାଳୁ? ଟିକେ କୁଲୁ କୁଲୁ ହୁଅ ଟିକେ।
ତମ ଭଳିଆ ଥୋଡି ମର୍ଣ୍ଣିଂରେ ଡକେଇକି ସଣ୍ଡେରେ କିଏ ହଇରାଣ କରୁଛନ୍ତି, ସେ ତାଙ୍କର ସକାଳୁ ଉଠିକି।
ଚିନ୍ମୟୀ, ଚିନ୍ମୟୀ, ଟିକେ ହସିଲ, ହା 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 ଟିକେ କଲ।
ଆଜ୍ଞା ସାର୍।
ପଚାରନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ କଣ ଅଛି?
ଚିନ୍ମୟୀ ଦାସ, ହସ ପୁରା ଖାସ। ଦିଅ, ପଚାର ପ୍ରଶ୍ନ କଣ ଅଛି ତମର?
ମୁଁ ଚାହୁଁଛି କି ମ୍ୟାଡ଼ାମ ସେଇ ଗୀତରୁ ପଦେ ଗାଆନ୍ତୁ।
କୋଉ ଗୀତ?
ଗୀତ, ଯେକୌଣସି ଗୀତ ପଦେ ହଉ। आ तो संगीत की महफिल लिए आ रहे हैं आपके सामने अलका षडंगी जी।
କୁଛ ବି।
स्टार्ट हो जाओ, स्टार्ट हो जाओ।
ମୁଁ ଗୀତ ତ ମତେ ଫାର୍ଷ୍ଟ ଅଫ ଅଲ୍ ଆସେନି, ଦୁଇରେ
ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇ ଦିଅ, ଲିଟିଲ ଷ୍ଟାର ଗାଇ ଦିଅ, ଚଳିବ କିଛି ବି, କଣ୍ଠ ଜଣାର ଅଛି।
ଚલો, ମୁଁ ଆଉ ଗୋଟେ ବୋଲି ଦଉଛି।
ହୁଁ।
लग जा गले कि फिर ये हसी रात हो न हो, शायद फिर इस जन्म में मुलाकात हो ना हो, लग जा गले ରୁମାଲ ଦେବି?
ନାଇଁ।
ନାଇଁ, ଅଛି, ଦୁପଟ୍ଟା ଅଛି, ନିଅ।
ନାଇଁ, ଫିଲ୍ଟା ନେଇଗଲି ପୁରା, ଗୀତର ଫିଲ୍ଟା ନେଇଗଲି। ତ ଫିଲ୍ଟାକୁ ମୁଁ ଚାହୁଁନି କିଲ୍ କରିବା ପାଇଁ, ଗୋଟେ ବ୍ରେକ୍ ନେଇଯିବା।
Okay, sure.
Okay, ୟା। ଚାହା ଯାହା ବି ହଉ, ଦରକାର ଜାୟକେଦାର, କଡ଼ା କଡ଼କ, ଯେଭଳି ଭାବରେ ଆମର ଏଣ୍ଟରଟେନିଂ ଥାନ୍ତି ଆମର ସେଲିବ୍ରିଟି ମାନେ, ଠିକ୍ ସେଇଭଳି ସଣ୍ଡେ ଫଣ୍ଡେ ସେଲିବ୍ରିଟିରେ ମୁଁ ଜିଅନ୍ତା ପୁଷ୍ପକ ନେଇ ଆସିଛି ସେଲିବ୍ରିଟି, ଘରେ ଘରେ ପରିଚିତ ଅଳକା ଷଡ଼ଙ୍ଗୀ ମହୋଦୟ। ଅଳକା, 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 ଅଳକା ନାଁଟା କ'ଣ ନା ଅର୍ଥ ଜାଣିଛନ୍ତି? ଅଳକା କ'ଣ, ଅଳକା କାହିଁ ନାଁ ରହିଲା?
ଅଳକା ନାଁ ରହିଲା ଏଇଥିପାଇଁ କି ଜଗତସିଂହପୁର ଏରିଆ ଯୋଉପଟେ ଆମେ ଆମ ବର୍ଥ ଯୋଉଠି, ଯୋଉ ପ୍ଲେସ୍ ଯୋଉଠି, ସେଇଟା ଆକ୍ଚୁଆଲି ସେଠି ଗୋଟେ ନଈ ଅଛି, ତାର ନାଁ, ନଈର ନାଁ ହେଉଛି ଅଳକା ନଈ। ଗୋଟେ ବହୁତ ବଡ଼ ରିନାଉନ୍ କଲେଜ ଅଛି ଯାହାର ନାଁ ହେଉଛି ଅଳକା।
ତ ପ୍ରକୃତରେ ମୁଁ ଆପଣଙ୍କୁ କହିଦେଉଛି, ଆମ ସାହିତ୍ୟରେ ଅଛି, ଅଳକା କହିଲେ ଯେଉଁ ଝିଅଙ୍କର ଚୁଟି ଗୁଚ୍ଛ ଆଗକୁ ଆସିନି, ବାହାରେ ଥାଏ, ତାକୁ କୁହାଯାଏ ଅଳକା। ଏଇଟା ଗୋଟେ ସତ କଥା, ଏଇଟା ମାନେ କଥା କ'ଣ କିଛି ଭଲ କଥା ମୁହଁରେ ଲାଗେ ଡହରା ମାରୁଛି। ପ୍ରକୃତରେ ସାହିତ୍ୟ କହୁଛି ଆମର ଅଳକା କୁହାଯାଏ ଚୁଟିଟା ଯେଉଁ ଝିଅଙ୍କର ବାହାରେ ଥାଏ ଆଗକୁ, ତାକୁ କୁହାଯାଏ ଅଳକା। କବିଙ୍କ ଭାଷାରେ ଯଦି କୁହାଯିବ, କପାଳେ ତୁମ ଅଳକା, ଅର୍ଥାତ୍ ଏଇ କପାଳରେ ତୁମ ଅଳକା ଯାଇଛି ଅଟକି, ଥରେ ଦେଖି ମନ ମୋର ଯାଇଛି ଭଟକି। କବି କହୁଛନ୍ତି, କବି।
ବାह ବାह ବାହ, ଅବିକା ତ ପୁଷ୍ପକ କବିଙ୍କଠୁ ଆମେ ଶୁଣିଲୁ।
ତେବେ ଅଳକା ଛୋଟବେଳୁ ଚାହିଁଥିଲେ ଏଇ ଲାଇନ୍ ଆସିବେ ନା ଏମିତି ଆସୁ ଆସୁ ଆସିଗଲେ, ନା ଆଉ ଚାହିଁଥିଲେ ବଡ଼ ହେଇକି ଡକ୍ଟର, ଇଞ୍ଜିନିୟର ହେବେ, ଏମିତି ସବୁ କିଛି ହେବେ?
ନା, ବିଲକୁଲ ନାହିଁ। ମୋତେ ଛୁଆବେଳୁ ଇଚ୍ଛା ଥିଲା ମୋର ଏ ଲାଇନ୍।
ଛୁଆବେଳୁ ନାଚ ଗୀତ କରନ୍ତି ସବୁ?
ବହୁତ ବହୁତ, ପାଠରେ ତ ବିଲକୁଲ ଧ୍ୟାନ ନଥିଲା। ବହୁତ ବହେ ମାଡ଼ ଖାଇଛି ମୁଁ। ମାନେ ଯୋଉ କୁହନ୍ତିନି କଛୁଆ ପାହାର ମାଡ଼, ମାନେ ଟ୍ୟୁସନଠୁ ନେଇକି ଘରଠୁ ନେଇକି ସବୁ। ବାବା ତ ମାରନ୍ତିନି, ମାମା ତ, ମାମା ବି ବହୁତ କମ୍ ମାରିଛି, ଆଜି ତକ ବେଶୀ ମାରିନି। ତ ବହୁତ ଗେହ୍ଲାରେ ବଢିଛୁ, ତ ତାର ବହୁତ ଇଚ୍ଛା ଥିଲା କି ମତେ ଦେଖିବା ପାଇଁ ଟିଭି ସ୍କ୍ରିନରେ।
ଓକେ, ଦେଖିବା ଦର୍ଶକ କ'ଣ କହୁଛନ୍ତି ଆପଣ ଦେଖିକି। ନମସ୍କାର।
ଆଚ୍ଛା, ପୁଣି ଜଣେ କଲର ଆସିଲେ।
ନମସ୍କାର।
ନମସ୍କାର।
ନମସ୍କାର ସାର୍, ମୁଁ ପ୍ରଦୀପ କହୁଥିଲି ଯାଜପୁରରୁ।
ଆଜ୍ଞା, କେମିତି ଅଛନ୍ତି ଭାଇ?
ଭାଇ, ମୁଁ ତ ବହୁତ ଭଲ ଅଛି, ଆଉ ଆପଣ କେମିତି ଅଛନ୍ତି? ମ୍ୟାମ୍ ଅଳକା ମ୍ୟାମ୍ କେମିତି ଅଛନ୍ତି?
ହାଏ ହାଏ, ନମସ୍କାର। ମୁଁ ବହୁତ ବଢିଆ ଅଛି। ପୁଷ୍ପକ ବି ବହୁତ ଭଲ ଜଣା ପଡୁଛନ୍ତି, ମୁଁ ବି ହୋପଫୁଲି ଥିବେ।
ଆଜ୍ଞା, ଭଲ ତ, ଭଲ ତ ଅଛନ୍ତି।
ଆପଣ କେମିତି ଅଛନ୍ତି? ହଁ, ବହୁତ
ସେ ସକାଳୁ ତାଙ୍କ ଫେସ୍ ଆଉ ତାଙ୍କର ଆକ୍ଟିଭିଟି ଦେଖିକି ହିଁ ଜଣା ପଡୁଛି ଯେ ପୁଷ୍କର ସାର୍ ବହୁତ ହିଁ ଭଲ ଥିବେ।
ମାନେ ତମେ ଅଛ ବୋଲି ବହୁତ ଖୁସି ଅଛି।
ଓକେ।
ଅତିଥି ସେବା।
ସେଟା ମୁଁ ନୁହେଁ, ସେଟା ଯିଏ ବି ଥିଲେ ସେ ଖୁସି ଥାନ୍ତି।
ନାଇଁ, ଆଜି ଟିକେ ଅଲଗା ଅଲଗା ଫିଲ୍ ଆସୁଛି, କାରଣ ଆମର ପ୍ରଥମେ ହେଲା ଆମର ସେ ଭାଉଜ କହିଲେ ତାଙ୍କର ଭଉଣୀ ତମେ, ଏପଟେ ଆମର କ୍ୟାମେରାମ୍ୟାନଙ୍କର ଆପଣ ଶାଳୀ, ତ ଡବଲ ଡବଲ ରିଲେସନ, ମୁଁ କନଫ୍ୟୁଜ କୁଆଡ଼େ କ'ଣ କରିବି।
ଭାଉଜ ଜଣେ ଯିଏ ଫୋନ କରିଥିଲେ ଭଉଣୀ ବୋଲି କହିଲେ?
କହିଲେ ମୋ ଭଉଣୀ ପଠେଇଛି କହିଲେ, ଗୋଟେ ଏତେ ବସୁଧୈବ କୁଟୁମ୍ବକମ୍ ପରା ଏଟା।
ଓହୋ, ମାନେ
ଏ କରିବାର
କୁହନ୍ତୁ, ଆପଣଙ୍କ କ୍ୱେଶ୍ଚିନ୍ କଣ ଅଛି?
ମୁଁ ଫାଷ୍ଟ ଅଫ୍ ଅଲ୍ ତ କହିବି, ଆପଣ କେମିତି ଅଛନ୍ତି ଅଳକା ମ୍ୟାମ୍?
ବହୁତ ହି ବଢିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢିଆ ଅଛି। ଆଉ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା କି ଆପଣ ବୋଧେ ଡଗି ଲଭର ମତେ ଲାଗୁଛି ଯାହା।
ହଁ।
ହଁ, ମୁଁ ଆପଣଙ୍କର ଇନଷ୍ଟା ପେଜରେ ଦେଖିଥିଲି ଆପଣ ଆପଣଙ୍କର ଡଗି ସହିତ ବି ଫଟୋ ସୁଟ୍ ହେଇକି ଅପଲୋଡ କରିଥିଲେ, ତ ମୁଁ ବି ଡଗିକୁ ବହୁତ ଭଲ ପାଏ।
Dog lover.
ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ବି, ମୋର ଇଚ୍ଛା ବି ଥିଲା ଆପଣଙ୍କ ସାଥିରେ କଥା ହେବା ପାଇଁ। ତାପରେ ମୁଁ ଜାଣିଲି କି କଳିଙ୍ଗ ଟିଭିକୁ ଆପଣ ଆସୁଛନ୍ତି।
Thank you.
ତ ମୁଁ ଆପଣଙ୍କୁ କଲ୍ କଲି, ଏବେ କଥା ବି ହଉଛି।
ଆଜ୍ଞା।
ଆଜ୍ଞା।
ଯାହା ଡଗି ଲଭର ହେଇଗଲା ଆପଣ।
ହଁ, ଆକ୍ଚୁଆଲି ମୁଁ ବହୁତ ଡଗ୍ ଲଭର, ମାନେ ପେଟ୍ ଲଭର୍ସ ମୁଁ ବହୁତ। ସୋ ସ୍ପେଶାଲି କୁକୁର ମୋତେ ବହୁତ ପସନ୍ଦ, ବଟ୍ ଘରେ ଆଲାଉ କରନ୍ତିନି ରଖିବା ପାଇଁ। ମାମା କୁହନ୍ତି କି ଆମର ବ୍ରାହ୍ମଣ ଘର, ଏସା ତେସା, ବହୁତ ଜ୍ଞାନ ମୋତେ ଦିଆଯାଏ, ସେଥିପାଇଁ ମୁଁ ଘରେ ଆଜି ରଖିନି।
ହେ ଠାକୁର, ଆର ଜଣେ ମତେ କରିବୁ କୁକୁର, ହେ ପ୍ରଭୁ।
ବଟ୍ ମୋର ବହୁତ ଇଚ୍ଛା ଅଛି, ମୁଁ ବାହାଘର ପରେ ମୁଁ ମୋ ସ୍ୱାମୀକୁ ଶିଖେଇବି ମତେ ଗୋଟେ କୁକୁର ଦରକାର
ନିଶ୍ଚୟ ଅର୍ଡର ଦେଇଦେବି ଏବେ। କୋଉ ବ୍ରାଣ୍ଡ କୁହ, କଣ ସବୁ କୁକୁର ନାଁ ସବୁ ଥାଏ, ଏବେ ଦେବ order।
ଭାଉଜଙ୍କୁ ଫୋନ କରିବି।
ଆଗକୁ ବଢିବା, ଦେଖିଏ କିଏ ଫୋନ ଲାଇନ। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ, ଦର୍ପଣୀଗଡ଼।
ନମସ୍କାର ସାର୍, ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର ଅଳକା।
ନମସ୍କାର।
ଆଉ ଅଳକା।
ଆଜ୍ଞା।
ମୁଁ ତମ ବଡ ଭାଇ କହୁଛି, ହେଲା?
ବଡ ଭାଇ।
ଆଜ୍ଞା, ନିହାତି।
ହେଲା, ପୁଷ୍ପକୁ ଖୋଲନ୍ତୁନି, କିନ୍ତୁ ମୁଁ ତମ ବଡ ଭାଇ। କିନ୍ତୁ ଗୋଟେ ମୁଁ ଆଗେ ତ କଥାବାର୍ତ୍ତା ହବା ତମ କ୍ୟାରିୟର ବିଷୟରେ।
ଡେଫିନେଟଲି। ଟିକେ ଜୋରେ କୁହନ୍ତୁ, କିଛି ଶୁଭୁନି actually।
ଫୋନଟି ପାଖକୁ ନିଅନ୍ତୁ।
ହଁ।
ହଁ, ମୁଁ କତିରୁ କହୁଛି। ଆମେ ତ କ୍ୟାରିୟର ବିଷୟରେ କଥାବାର୍ତ୍ତା ହବା, କିନ୍ତୁ ଗୋଟେ ପ୍ରଥମ ଅନୁରୋଧ କରିବି, ବୁଝିଲେ? ହ୍ୟାଲୋ।
ଆଜ୍ଞା, ଶୁଭୁଛି, କୁହନ୍ତୁ।
ହଁ, ମୁଁ ଗୋଟେ ଅନୁରୋଧ କରିବି, ଆପଣଙ୍କ ଭ୍ୟାନିଟିରେ କିମ୍ବା ମନି ପର୍ସରେ ଗୋଟେ ସୂତା ଅଛି କି? ଟିକେ ବାନ୍ଧିଦେଲ ତ ପୁଷ୍ପକୁ।
ତା ସଙ୍ଗେ ଗୀତ ବୋଲିଦିଅ ଟିକେ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ।
ନା, କାହିଁକି ଏମିତି କରୁଛନ୍ତି ଅଭିମାନ? ନାଇଁ, ସେମିତି କିଛି ନାହିଁ ଭାଇ। ନାଇଁ, ମୋ ହାତ ଖରାପ ଅଛି, ମୁଁ ହାତ ଦେଖେଇ ପାରିବିନି।
ସେ ଯୋଉ ହାତରେ ବାନ୍ଧିଦିଅ।
ମୁଁ ଦୁପଟ୍ଟା ବାନ୍ଧି ଦଉଛି।
ନାଇଁ, ଥାଉ।
ଚିରିକି।
ନାଇଁ, ଆଗକୁ ବଢିବା।
ଡ୍ରାମାଟିକ।
ଭାଇ, ଆପଣ କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ, ଅଳକା, ଆପଣଙ୍କୁ ସବୁ ତ ପ୍ରଶ୍ନ କରୁଛନ୍ତି। ଆପଣ ଯେମିତି କହିଲେ, ପୁଷ୍ପକ କହିଲେ କୋଉ ହିରୋ ପସନ୍ଦ, କିନ୍ତୁ ପୁଷ୍ପକ ବହୁତ କବିତା ଇଏ କରୁଛନ୍ତି। ମୋର ଅଳକାଙ୍କୁ ପ୍ରଶ୍ନ, କୋଉ ଠାକୁରଙ୍କୁ ଭକ୍ତି ବିଶ୍ୱାସ ଅଛି? ଆଉ କଣ ପୂଜା କରନ୍ତି? ଆଉ କୋଉ ଜିନିଷଟାକୁ ବହୁତ ଅଳକା ଘୃଣା କରନ୍ତି?
ଠାକୁର। ଭେରି ଗୁଡ୍, ଆପଣଙ୍କ ପ୍ରଶ୍ନ।
ଠାକୁର ଆକ୍ଚୁଆଲି, ଟୁ ବି ଅନେଷ୍ଟଲି କହୁଛି ସତ ଆପଣଙ୍କୁ, ମୁଁ କୋଉ ଠାକୁରଙ୍କୁ ମାନୁନଥିଲି ଫର୍ଷ୍ଟ। ଘରେ ମୋ ମାମା ବହୁତ ମାନେ ଭକ୍ତି ବାଲା। ମୁଁ ଏବେ ରିସେଣ୍ଟଲି ମୋର ବହୁତ ମୁଁ ଲଭ୍ ହେଇଯାଇଛି ମତେ ବୈଦ୍ୟନାଥ ଶିବ ଠାକୁର ଆଣ୍ଡ ସାଇବାବା। ମୋର ଅଲ୍ ଟାଇମ୍ ଫେଭରେଟ୍ ଥିଲେ ସାଇବାବା। ଛୁଆବେଳୁ ମତେ ସେ ବହୁତ ଭଲ ଲାଗନ୍ତି, ବଟ୍ ଭକ୍ତି ପୂଜା ଏଗୁଡ଼ା ସବୁ ମୁଁ କରିନଥିଲି। ଫ୍ୟୁ ଡେଜ୍ ହବ, ଯେହେତୁ ସାଇବାବା ମୋର ଫେଭରେଟ୍ ଥିଲେ, ସାଇବାବାଙ୍କୁ ମୁଁ ରେଗୁଲାରଲି ପୂଜା କରେ। ବଟ୍ ସେମିତି କିଛି ମାନେ ପୁରା ମାନେ ଯୋଉ କୁହନ୍ତିନି ହଁ, ନା, ଭିତରୁ ଏତେ ମୁଁ ମାନେ ଲାଇକ୍ ଯୋଉ ପୁରା କ୍ଲମଜି ଭକ୍ତ ନୁହେଁ ମୁଁ।
ଭକ୍ତି ଭାବନା ଅଛି।
ମତେ ଭଲ ଲାଗନ୍ତି ସାଇବାବା ଆଣ୍ଡ ବୈଦ୍ୟନାଥ।
ଭଲ ଲାଗନ୍ତି।
ରିସେଣ୍ଟଲି ମୁଁ ତାଙ୍କୁ ପୂଜା କରୁଛି ଆଣ୍ଡ ମଣ୍ଡେ ଗୋଟେ ଦିନ ମୁଁ ଫାଷ୍ଟିଂ କରେ ବୈଦ୍ୟନାଥଙ୍କ ନାଁରେ ଆଣ୍ଡ ଥର୍ସଡେ ସାଇବାବାଙ୍କୁ ଯେହେତୁ ବହୁତ ଭଲ ପାଏ and ମୋ ଫେଭରେଟ୍ ଠାକୁର ସିଏ।
ଆଚ୍ଛା, ଆଉ କୋଉ ଜିନିଷ ଆପଣ ଘୃଣା କରନ୍ତି? କୋଉ ଜିନିଷ ଘୃଣା କରନ୍ତି ଆପଣ?
ଘୃଣା ମତେ ମିଛକୁ ଲାଗେ।
କାହା ଘୃଣା? ମିଛ।
ମିଛ, because ମୁଁ ବହୁତ ଚେଷ୍ଟା କରେ ମିଛ ମୁଁ ନ କହିବା ପାଇଁ।
ତ ମୁଁ ବି ଚେଷ୍ଟା କରିବି ଶେଷ ପର୍ଯ୍ୟନ୍ତ ମିଛ ନ କହିବା ପାଇଁ।
କାହା ତମେ ତ ବହୁତ ମିଛ କୁହ, ଛାଡ।
ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ମିଛ ନ କହିବା ପାଇଁ।
ନା, actually it's fact.
ନାଇଁ, ସତ, ବହୁତ
Thank you for this question, sir.
Okay, ଆମେ ଯିବା ଏବେ, ଆଉ ଜଣେ କଲର ଲାଇନରେ ଅଛନ୍ତି। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ମୁଁ ରାୟଗଡ଼ାରୁ କହୁଥିଲି, ରାଜଲକ୍ଷ୍ମୀ ପାଣିଗ୍ରାହୀ।
ରାୟଗଡ଼ାରେ କହୁଛନ୍ତି, ଜାଣିବିନି କ୍ୟା? କାରଣ ରାୟଗଡ଼ାରେ ବୋଲେ ଆପଣ ଜାଣିବେନି କି ତାଙ୍କେ ରାଜଲକ୍ଷ୍ମୀ ମ୍ୟାଡ଼ାମ ନାଇଁ କି?
ମୁଁ ବହୁତ ଥର ଫୋନ କରିଥିଲି।
ହଁ, ଜାଣିବିନି କି ଆପଣଙ୍କୁ ହେଲେ ତାଙ୍କେ ହେଲେ ଆମର ଭାଉଜ ଭଳିଆ ପୁରା।
ନମସ୍କାର, ନମସ୍କାର ମ୍ୟାମ୍, ନମସ୍କାର।
Madam, good morning madam.
Good morning, good morning, କୁହନ୍ତୁ।
ଆଉ କେମିତି ଅଛନ୍ତି?
ବହୁତ ହି ଭଲ ଅଛି। କେମିତି ଦେଖାଯାଉଛି ଆଗ କୁହନ୍ତୁ।
ବହୁତ ସୁନ୍ଦର।
ତ ସେମିତି ହିଁ ସୁନ୍ଦର ଅଛି।
ଆମେ କେମିତି ଲାଗୁଛୁ କୁହ ଭାଉଜ?
ତମେ ବି ବହୁତ ସୁନ୍ଦର।
ମୁଁ ତ ଛୋଟବେଳେ ଅଭ୍ୟାସଟା ଅଛି ମୋର।
କୁହନ୍ତୁ, ଆପଣଙ୍କ ପ୍ରଶ୍ନ କଣ ଅଛି?
ମ୍ୟାଡାମ, ମୋର ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି ମ୍ୟାଡାମ।
ହଁ ଆଗେ ପ୍ରଶ୍ନ ହଉ।
ଆଜ୍ଞା, କୁହନ୍ତୁ।
ଆପଣଙ୍କୁ କଣ ନେଗେଟିଭ ନା ପଜିଟିଭ କଣ Acting ବହୁତ ଭଲ?
Character. ହଁ, yeah, good.
First of all, negative କରିବା ଏତେ ସହଜ ନୁହେଁ। ସେକେଣ୍ଡ ଥିଙ୍ଗ is ମୋର ଫେଭରେଟ୍ ପଜିଟିଭ ୱିଥ୍ କମିକ୍। ମୋତେ ବହୁତ ଭଲ ଲାଗେ ଖୁସି ମିଜାଜ ହେଇ ମାନେ ଗୋଟେ କ୍ରିଏଟ୍ କରିବା ଗୋଟେ ଭାଇବ୍ସ, ତ I go for positive.
ଆଉ ଆପଣଙ୍କର କଣ କୋଉ ହିରୋ ବହୁତ ପସନ୍ଦ?
Positive ସବୁବେଳେ ଆପଣଙ୍କୁ ଭଲ ଲାଗେ।
ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ।
ହିନ୍ଦୀରେ ତ କହିଲେ ଏବେ ପୁଷ୍ପକ, ସଲମାନ ଖାନ ବହୁତ ପସନ୍ଦ।
ସଲମାନ ଖାନ।
ବହୁତ ଲୋକ ବହୁତ କଥା କୁହନ୍ତି, ତାଙ୍କୁ ଆକ୍ଟିଂ ଆସେନି, blah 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 blah, but he is my all time favourite and ଆଗକୁ ବି ରହିବେ।
ଆଉ ତାଙ୍କ ଓଡ଼ିଆରେ ପସନ୍ଦ ଭାରି ପୁଷ୍ପକ ମାନେ।
ନା, ଓଡ଼ିଆରେ ମତେ କିଏ କହିଲା ତ ମତେ ପସନ୍ଦ ବୋଲି?
ଏରେ ମୁଁ ଶୁଣିଲି।
ତା ମନକୁ।
ଭଲି କାଳେ କହିଦେବ।
ନା।
ସେ ହାୱାରେ କାଳେ ମତେ ଫିଲ୍ମ ମିଳିଯିବ, ମୁଁ ସେ ଭାବୁଥିଲି। Thank you Rajalakshmi madam, thank you very much. ଯେମିତି କହିଲେ ଫେଭରେଟ୍ ହିରୋ ସେ ପଚାରିଲେ, ସେମିତି ଆପଣଙ୍କର ଫେଭରେଟ୍ ହିରୋଇନ୍ କିଏ?
ଫେଭରେଟ୍ ହିରୋଇନ୍ ତ ବହୁତ ଜଣ ଅଛନ୍ତି, but acting Wise all time ତାଙ୍କର ଆଖି ବି କଥା କୁହେ, ମାଧୁରୀ ମ୍ୟାମଙ୍କର।
time. ମାଧୁରୀ?
ହଁ, ମତେ ସେ ବହୁତ ଭଲ ଲାଗନ୍ତି। ତାଙ୍କର ଆକ୍ଚୁଆଲି ତାଙ୍କ ଆଇଜ୍ କଥା କୁହେ। ଗୋଟେ ଗୋଟେ ବହୁତ ସାରା ସିନ୍ସ ତାଙ୍କର ଅଛି। ତ ଆଜା ନାଚିଲେ ଗୋଟେ ଗୀତ ତାଙ୍କର ଥିଲା, ଓରେପିଆ ଗୋଟେ ସଙ୍ଗ ଥିଲା, ସେ ସବୁ ସଙ୍ଗରେ ସେ ଡ୍ୟାନ୍ସ ମୁଭ୍, ତାଙ୍କ ଆଖି ଉଫ୍, ପୁରା ନାଚେ।
ସହିତ।
ତ I am die hard fan of her.
Die hard. Yes, after the break ମୁଁ ଆଉ ଥରେ ଜିଅନ୍ତା ପୁଷ୍ପକ ଜୀବନ୍ତ ଶୋରେ ମୋ ସହିତ ଅଛନ୍ତି ଅଳକା ଷଡ଼ଙ୍ଗୀ। ଡ୍ରମ୍ କେମିତି ବଜା ହେଉଛି, ମୋତେ ସବୁ ନେଇକି ଆସିଛି, ସକାଳ ବ୍ରେକଫାଷ୍ଟ କରିକି ବଜାଏ, ବଜା ବଜା ହେଉଛି।
ଯାଅ, ବ୍ରେକଫାଷ୍ଟ ତ କରେଇଛ।
ୟେସ୍, ତେବେ ଅଳକା, ଆମେ କଥା ହେବା, କିନ୍ତୁ ଆମେ ହେଇପାରିବୁନି କାରଣ ଲାଇନ୍ ଫୁଲ୍ ଲାଇନ୍ ଅଛନ୍ତି ଦର୍ଶକ।
ଆଜ୍ଞା।
ନମସ୍କାର।
ନମସ୍କାର।
କିଏ, କୋଉଠୁ?
ମୁଁ ସୌମ୍ୟା କହୁଥିଲି ଭଦ୍ରକରୁ।
ଭଦ୍ରକରୁ। ସୌମ୍ୟା, କେମିତି ଅଛନ୍ତି?
ମୁଁ ଭଲ ଅଛି ma'am, good morning.
Good morning Soumya, କେମିତି ଅଛ?
ମୁଁ ଭଲ ଅଛି ମ୍ୟାମ୍। ଆପଣଙ୍କ ଫେଭରେଟ୍ ଫୁଡ୍ କ'ଣ?
ଚିକେନ।
ଚିକେନ, ମୋର ବି।
ମୋର ବି। ଓ ମାଇ ଗଡ୍, ବଢିଆ ମଜା ହବ। खूब मिलेंगे जब मिल बैठेंगे तीन यार और ଚିକେନ। ତାପରେ କୁହନ୍ତୁ।
ମ୍ୟାମ୍, ମୋ କ୍ୱେଶ୍ଚନ୍ କି ଆପଣ ଆକ୍ଟିଂ ଲାଇନକୁ କାହିଁକି ବାଛିଲେ?
Because ବାବା ମାମାଙ୍କ ୱାଣ୍ଟ ଥିଲା, because ଯେହେତୁ ସେମାନେ ଆକ୍ଟିଂ କରନ୍ତି, ବାବା ବହୁତ ଡ୍ରାମା ଆର୍ଟିଷ୍ଟ ଥିଲେ, ବାବା ମାମା ଦି ଜଣ ଯାକ ବହୁତ, ତ ତାଙ୍କର ଇଚ୍ଛା ଥିଲା ମୋତେ ଗୋଟେ ପରଦାରେ ଦେଖିବା ପାଇଁ। ଆଣ୍ଡ ମୋର ଛୁଆବେଳୁ ଇଚ୍ଛା ଥିଲା କି ମୋତେ ଲୋକ ବହୁତ ପସନ୍ଦ, ମାନେ ବହୁତ ଲୋକ ମୋତେ ବହୁତ ପସନ୍ଦ। ତ ସେଲିବ୍ରିଟି ଗୋଟେ ହେଲ୍ପ ହବା ବହୁତ କଷ୍ଟ ଆଣ୍ଡ ତାଙ୍କୁ ଲୋକ ଭଲ ପାଇବା ବି ବହୁତ କଷ୍ଟ, ତ ସେତିକି ମୁଁ କରିପାରିଛି। I am blessed.
Celebrity ହେବା କଷ୍ଟ, କିନ୍ତୁ ସେଲିବ୍ରିଟି ହେଲା ପୁଣି ଏ ଶୋକୁ ଆସିବା ଆହୁରି କଷ୍ଟ। ଓ ଆଗକୁ ବଢ଼ିବା।
ସେଲିବ୍ରିଟି ହେଲି ବୋଲି ତମେ ଡାକିଲ।
ବେଶୀ କଷ୍ଟ ଏଇ ଯୋଉ ରବିବାର ସକାଳ ଯୋଉ କଷ୍ଟ ଦେଲି, ସେଟା କିଛି ବାଧିଲା ନା?
Actually.
ଏବେ ଲୋକ ସାଙ୍ଗେ କଥା ହେଲା ଲାଗୁଛି ଠିକ ଅଛି ବୋଲି?
ନାଇଁ, ଠିକ ଅଛି।
ଓକେ, ୟାର, ତେବେ ଗୀତ ଶୁଣି ଆପଣ ଭଲ ପାଆନ୍ତି। Thank you. ଆଉ ତାଙ୍କୁ thank you କହିଦେବା ଆମ।
Thank you, thank you.
ଆଉ କିଏ ଲାଇନରେ ଅଛନ୍ତି କି? ଲଗାଅ। ହ୍ୟାଲୋ, କଟିଯାଇଛି। ଓକେ, ତେବେ ଓଡ଼ିଆ ଗୀତ ଆପଣ ଶୁଣିବାକୁ ଭଲ ପାଆନ୍ତି? ଫେଭରେଟ୍ ସିଙ୍ଗର ସବୁ କିଏ ଆପଣଙ୍କର?
ଫେଭରେଟ୍ ସିଙ୍ଗର ମୋତେ ମୁଁ ମେନସନ୍ ବି କରିଛି ମୋର ପ୍ରାୟ ଇନଷ୍ଟା ହଉ ଫେସବୁକ୍ରୁ, ତମେ ଦେଖିଲେ ଜାଣିପାରିବ ମୁଁ 90sର ବହୁତ ବଡ଼ ଫ୍ୟାନ୍।
ୟା ୟା
ତ ମୋତେ ପୁରୁଣା ସଙ୍ଗ, ପୁରୁଣା ସିଙ୍ଗର ବହୁତ ଭଲ ଲାଗନ୍ତି। ପୁରୁଣା ସିଙ୍ଗର ହିସାବରେ ଓଡ଼ିଆରେ ମୋତେ ଇରା ମହାନ୍ତି ବହୁତ ପସନ୍ଦ।
ଇରା ମହାନ୍ତି?
ହଁ, ତାଙ୍କ
ଓକେ, ତାଙ୍କ ପରି କେହି ନାହାନ୍ତି, ସମସ୍ତଙ୍କର ପସନ୍ଦ ଇରା ମହାନ୍ତି। ତେବେ ଆଉ ଲେଟ୍ କାହିଁକି?
ଖୁସି ମାନେ ଲୋକ କୁହନ୍ତିନି ଫ୍ରିଡମ୍, ଯୋଉଠିକି ଯୋଉ ଲଭ୍ରେ ଫ୍ରିଡମ୍ ଅଛି, ସପୋର୍ଟ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ କୁହନ୍ତି ସେଠି ଗୋଟେ ଝିଅ ଏକ ନମ୍ବର ହେଇପାରେ। ଆଣ୍ଡ ବେସିକାଲି ଆଜିକାଲିକା ଝିଅ ବହୁତ ନିବି ହେଇଯାଉଛନ୍ତି। ଧନ ତମେ ଖାଇଲଣି, ଧନ ତମେ ଶୋଇଲଣି, ଧନ ତମେ ଖାଇଲେ ମୁଁ ଖାଇବି।
ଧନ ସେ ଝିଅ କାହିଁ ଦେଖୁଛ, ଧନ ସେ ଝିଅ ସାଙ୍ଗେ କାହିଁ କଥା ହଉଥିଲ, ଏ ପୋଷ୍ଟ କରୁଛ, ଏଟା କିଏ?
ଆଚ୍ଛା, ତମକୁ ଭାଉଜ କୁହନ୍ତି କି?
ମୋ ଗର୍ଲଫ୍ରେଣ୍ଡ ମତେ ପ୍ରାୟ କହନ୍ତି। ମୁଁ ସେଥିପାଇଁ ଚାହୁଁଛି ଚେଞ୍ଜ କରିବା ପାଇଁ।
କେତେ ନମ୍ବର ଗର୍ଲଫ୍ରେଣ୍ଡ କୁହନ୍ତି?
ନାଇଁ, ମୁଁ ଚାହୁଁଛି
ମାନେ ଯୋଉମାନେ ବି ଗର୍ଲଫ୍ରେଣ୍ଡ ଅଛନ୍ତି, ଭାଉଜ ଅଛନ୍ତି, ପ୍ଲିଜ ଦୟାକରି ଶୁଣନ୍ତୁ।
ଆପଣଙ୍କର ସ୍ୱପ୍ନ ରାଜକୁମାର କେମିତି ହେଇଥିବ? କେମିତି ଆପଣଙ୍କ ଡ୍ରିମ୍ କେମିତି ଅଛି? ସ୍ୱପ୍ନ ରାଜକୁମାର ଏମିତି ହେଇଥିବ, ଗୋଲ୍ଡେନ ଫ୍ରେମ୍ ଚଷମା ପିନ୍ଧିଥିବ କି ଜ୍ୟାକେଟ ପିନ୍ଧିଥିବ କି
ନା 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 ମୋ ରାଜକୁମାର ସ୍ୱପ୍ନରେ ହଉ କି ସତରେ ହଉ, ଯେମିତି ବି ହଉ, ମୋ ବାବାଙ୍କ ଭଳିଆ ହେଇଥିବା ଦରକାର।
ବାବାଙ୍କ ଭଳିଆ, ବାহ। ତେବେ ଆମେ ବି ଆଶା କରିବା ଯେ ସମସ୍ତେ ଚାହାନ୍ତି ଯେ ତାଙ୍କ ବାବାଙ୍କର ରିଫ୍ଲେକ୍ସନ ଦେଖନ୍ତି ଯେ ବାବା ଏମିତି କେୟାର ସେ ସେମିତି କେୟାର ହେବେ।
ହଁ, ସମସ୍ତେ ସବୁ ଝିଅଙ୍କ ମୁହଁରେ ଆକ୍ଚୁଆଲି ଗୋଟେ ଜିନିଷ ଥାଏ କି ସେ ମୋ ମାନେ ବାବାଙ୍କର ହେଇଥାଉ, ବଟ୍ ମୁଁ କହୁଛି କି ମୋ ବାବାଙ୍କ ଭଳିଆ ନୁହେଁ।
ନା, ତାପରେ ବାବାଙ୍କର କେୟାରନେସ୍ ଥିବ।
କିଛି ତ ଗୋଟେ କେୟାରନେସ୍ ନାହିଁ। ବାବା, ମୋ ବାବା ଯେମିତି ଫ୍ରିଡମ୍ କି ନା ମୋ ଝିଅ ପିଲା ଯୋଉ ଗୋଟେ ଥାଏ କି ଘରେ ବସ ଆଣ୍ଡ ଅଲ୍, ମୋ ଫାଦରଙ୍କର ନାହିଁ।
ନା।
He is very savage person. ତ ମତେ ଲାଗେ କି ସେଇ ଟାଇପର ଗୋଟେ ହଜବେଣ୍ଡ ଦରକାର ଯିଏ କି କହିବ ନାଇଁ ଭାଇ, ସ୍ତ୍ରୀ ଅଛି ଠିକ ଅଛି, ତା ଲାଇଫଟା ବି ସେ ବଞ୍ଚୁ।
ଠିକ। ତେବେ ମୁଁ ବାପାଙ୍କ ନମ୍ବର ନେଇକି କଥାବାର୍ତ୍ତା ହେବାକୁ ଚାହିଁବି, ଦେଖିବା ବାପା ଭଗବାନ କରନ୍ତୁ ସେଭଳିଆ ସ୍ୱାମୀ ଆପଣଙ୍କୁ ମିଳୁ।
Sure, definitely.
ଏବେ ଆହୁରି 20 ମିନିଟ୍ ଅଛି, ଦେଖାଯାଉ କାଳେ କିଛି କଥା ହେଇଯିବ। ଆଚ୍ଛା, ମୁଁ କ'ଣ କହୁଥିଲି, ଆପଣ ଯେମିତି ଖାଇବାରେ ସବୁ କ'ଣ ଭଲ ପାଆନ୍ତି? ଯାହା ଇଚ୍ଛା ତା ଖାଇଦିଅନ୍ତି ନା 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 ମୋ ହେଲ୍ଥ କନସିୟସ୍, ଏତିକି ଖାଇବି, ଏତିକି ଖାଇବି, ଏମିତି
ନାଇଁ, ମୁଁ ବିଲକୁଲ ହେଲ୍ଥ କନସିୟସ୍ ନୁହଁ, ଆପଣ ଦେଖିକି ବୋଧେ ଜାଣିପାରୁଥିବେ।
ଏ ବୋଲେ ତ ପଖାଳ ଖାଆନ୍ତି, ପଖାଳ?
ନାଇଁ, ପଖାଳଟା ମୋର ନୁହେଁ ଆକ୍ଚୁଆଲି, ପଖାଳ ମୁଁ ଖାଏନି, କିନ୍ତୁ ବେଳେ ବେଳେ ଭଲ ଲାଗେ। ମାମା ପାଗ ଫାଗ କରିଥାଏ, ଯୋଉ ଆଳୁ ଭଜା, ଖଟା ଚକଟା, ବାଇଗଣ ଫାଇଗଣ ପୋଡା, ଗରମ ଗରମ ପିଇସି ଘରୁ ଆସିଥାଏ ପୁରା ଫ୍ରେଶ ଶାଗ ତୋଳା ହେଇକି, ସେଗୁଡା ସବୁ ମାମା କରିଥାଏ, ତ ମତେ ଲୋଭ ହୁଏ।
ଶାଗ ଭଜା।
ଆଣ୍ଡ ବେଳେ ବେଳେ ରାତି ହୋଲ ନାଇଟ୍ ଆମେ ସୁଟ୍ କରୁ, ତ ମତେ ଇଚ୍ଛା ହୁଏ କି ମାମା ପଖାଳ ଟିକେ ଖାଇବି, କିନ୍ତୁ ଯେହେତୁ ଥଣ୍ଡା ଦେହ ମୋର, ତ ସେଥିପାଇଁ ମାମା ମତେ ପଖାଳ ଦିଏନି।
ପେଟ ଗରମ।
ସାଙ୍ଗେ ସାଙ୍ଗେ ଭାତ କରିକି ଯୋଉ ପାଣି ଦେଇକିନା ଗରମ ଗରମ ଆଳୁ ଭଜା, ମତେ କିଛି ବି ମତେ ଭଲ ଲାଗିବା ଦରକାର। ବାକି କିଛି ଗୋଟେ ଦିଟା ଜିନିଷ ହେଲେ ବି ମୁଁ ଖାଇଦିଏ, ମୁଁ ମାମାଙ୍କୁ ହଇରାଣ କରେନି। କିନ୍ତୁ ହଁ, ମୁଁ ଚୁଜି ବହୁତ କି ମତେ ଏଇଟା ଦରକାର, ଏତିକି ପଛେ ହଉ ସେଇଟା ଦରକାର, ମୁଁ ସେଇଟା ହେଲେ ଖାଇବି।
ଅଳ୍ପ ଅବଶ୍ୟ ସେ ଚଳିବ। ଜିମ୍ ଯୋଉ ଗଲେ ଆଉ ଯାଉଛନ୍ତି ନା ବନ୍ଦ କରିଦେଲେ?
ନାଇଁ, ଏବେ ଫିଲହାଲ କିଛି ଦିନ ହବ ଜିମ୍ ଏଗେନ୍ ଜଏନ୍ କଲି। ମଝିରେ କରୁଥିଲି, ଛାଡ଼ି ଦେଇଥିଲି ସୁଟିଂ ପାଇଁ, ସ୍କେଡ୍ୟୁଲ ବହୁତ ଟାଇଟ୍ ଥିଲା, ତ ଏବେ ଫିଲହାଲ ଫ୍ରି ଅଛି, ତ ଏଗେନ୍ ଜଏନ୍ କଲି।
ଅଳକା, କେବେ ମିଛ କହି ଧରା ପଡ଼ିଛନ୍ତି ଘରେ?
ବହୁତ ଥର, ବହୁତ ଥର।
ତାପରେ ପନିଶମେଣ୍ଟ ମିଳିଛି?
ବହେ। ଘରେ ମାରନ୍ତିନି। ବାବା ତ ବାବା ତ ଆଜି ଯାଏ ମାନନାହାନ୍ତି, ବଟ୍ ତାଙ୍କର ଗୋଟେ ଗୋଟେ କଥାବାର୍ତ୍ତା ବାଜେ ମାନେ ଅଲଗା ପ୍ରକାର ବାଜେ।
କଥାଟା କହନ୍ତି ଛାତିକି ଛୁଟିଯାଏ। କଥା ଗୁଡାକ ବାଜିଯାଏ। ସେଇଥିପାଇଁ ସେମାନେ ବାପା କଥା କହନ୍ତି ପୁରା ଚାପା।
ପୁରା। ଆଉ ମାମା ଗୋଟେ କଥା କରୁ ଏମିତି ଘୋଷି ହଉଥିବ, ଯଦି ଗୋଟେ ଭୁଲ କଣ ହେଇଯାଇଛି କି ମିଛ ହେଇଯାଇଛି।
3-4 ଦିନ ତାକୁ ଲଗେଇବ।
3-4 ଦିନ ନୁହେଁ।
ସପ୍ତାହେ।
ଚାଲିଥିବ। ସେ ଯୋଉଦିନ ଯାଏ ତା ମାଇଣ୍ଡରୁ ୱାଶ ନ ହେଇଛି ସେ ଚାଲିଥିବ।
ମାନେ ଭୁଲର ଭ୍ୟାଲିଡିଟି ଯେତେ ସମୟ ରହିବ ଆଉ।
ଯେତେ ଦିନ ମୁଁ ସେଥିପାଇଁ ଅଧା ଦିନ ଶୁଣେନି ଫୋନ।
ତେବେ ଆମେ ଏମିତି ଶୋଇଲା ବେଳେ ସ୍ୱପ୍ନ ଦେଖିଦିଅନ୍ତି, ଯାହା ସ୍ୱପ୍ନ ଯାହା ଆସେ, କିନ୍ତୁ ଖୋଲା ଆଖି ସ୍ୱପ୍ନ ଦେଖିଛନ୍ତି ଯେ ମୁଁ କ'ଣଟା ହେବି, 10 ବର୍ଷ କୋଉଠି ଥିବି, କ'ଣ ଷ୍ଟାର କି କଳାକାର କି କ'ଣ ଆପଣ ଚାହାନ୍ତି ହେବା ପାଇଁ?
ନା, 10 ବର୍ଷ ମୁଁ ବହୁତ ଇଚ୍ଛା କରିଥିଲି କି ମୁଁ ଗୋଟେ ଅଭିନେତ୍ରୀଟେ ହେବି।
ହେଲେ?
ଛୋଟ ଅଭିନେତ୍ରୀଟେ ଆଜି ହେଇପାରିଛି। ଆହୁରି ଆଗକୁ ବହୁତ ଛୋଟ, ବହୁତ।
ଛୋଟ କଣ? ଆଚ୍ଛା, ଯାହା କଳାକାର ସବୁ ନିଜକୁ ଛୋଟ ଭାବୁଛନ୍ତି, ଆଚ୍ଛା।
ଆଗକୁ ଆହୁରି ବହୁତ କିଛି କରିବାର ଅଛି, ବଟ୍ ଯୋଉ ଖୋଲା ଆଖିରେ ସ୍ୱପ୍ନ କଲା 10 ବର୍ଷ ପରେ, 10 ବର୍ଷ ପରେ କେହି ଦେଖିନାହାନ୍ତି, 10 ସେକେଣ୍ଡର କଥା ବି କେହି ଦେଖିନାହାନ୍ତି। ତ ମୁଁ ଦେଖିନି କେବେ 10 ବର୍ଷର ସ୍ୱପ୍ନ, ଆଗକୁ କ'ଣ କରିବି କ'ଣ ନାହିଁ। ଯାହା ଡେଷ୍ଟିନିରେ ଥିବ ସେଇଆ ହବ। Because ଆଜି ଆମେ କଥା ହଉଛୁ, ତମର ମୋର ଅଧଘଣ୍ଟା ପରେ ମୋର କ'ଣ ହବ ତମେ ଜାଣିଛ କି?
ନାଇଁ ନାଇଁ, ଆମେ ଲଙ୍ଗ ଡ୍ରାଇଭ୍ ଯାଇପାରିବା, ଆଜି ରବିବାରଟା ଅଛି।
Oh my God, sorry.
ଆପଣ No, it's not my God, it's our God. ଆଉ ଥରେ ମନେ ରହିଲା?
Okay, it's our God.
Our God. Don't be selfish, okay? ତେବେ ଓକେ, ତେବେ ଏମିତି ବର୍ଷା ପାଗ ଯେ ଆଜି ଅଛି, ଆଜି ରବିବାର ବର୍ଷା ପାଗ, ଯଦି ଏଠି ନଥାନ୍ତେ ତାହେଲେ ଅଳକା କ'ଣ କରିଥାନ୍ତେ?
ନାଇଁ, ମୁଁ ଗଡ୍ କୁ ନେଇକି ବହୁତ ସେଲଫିଶ। ବର୍ଷା ବି ହଉଥିଲା। ବର୍ଷା ପାଗରେ ମତେ ବହୁତ ପସନ୍ଦ ପକୁଡ଼ି ଚା ଘରେ କରିକି ଖାଇବା ପାଇଁ। ତ ଆମ ଘରେ ସମସ୍ତେ ବହୁତ ଫୁଡି। ତ ଯଦି ମୁଁ ଏଠି ନଥାନ୍ତି ଆଜି, ହୁଏତ ଏବେ ତ ଉଠି ବି ନଥାନ୍ତି। ଦିନ 12ଟା କି 11ଟାରେ ମୋ ନିଦ ଭାଙ୍ଗିଥାନ୍ତା। ଦେନ୍ ମାମାକୁ ବରା ଦେଇଥାନ୍ତା, ମାମା ଟିକେ ପକୁଡ଼ି କର, ଟିକେ ଚା କର, ଖାଇବା, ଖଟିଟେ ମାରିବା। ଦେନ୍ ଆଜି ଗୋଟେ ଫଙ୍କସନ ବି ଅଛି, ସେଠିକି ବି ଯିବାର ଅଛି। ଏଇଆ କରିଥାନ୍ତି ଆଉ।
ମୁଁ କ'ଣ କରିଥାନ୍ତି ଜାଣିଛ?
କଣଟା?
ମୁଁ କହିପାରିବିନି, ଦେଖେଇ।
କୁହନି।
Let us watch. ନମସ୍କାର। ନମସ୍କାର।
ଫୋନ କଟି ଯାଇଛି ବୋଧେ।
ମୁଁ ମୁଣ୍ଡୁ କହୁଛି।
ମୁନୁ।
ଅଲକା ଅପା, ମତେ ତିନି ଟଟି ଟିକେ ଦେଲ।
ନିଅ ଫୋନ।
ଅଲକା ଅପା, ମତେ ତିନି ଟଟି ଟିକେ ଦିଅନ୍ତୁ।
ତିନି ଚଟି କିଏ? ଦିଅ ଦିଅ ଦିଅ, ଅଳକା ମ୍ୟାଡ଼ାମ ଚିହ୍ନିଛନ୍ତି।
ହାଏ ହାଏ ମଣ୍ଟୁ ନା ହାଏ ମୁନୁ?
ଅଲକା ଭାଇ, ଅଲକା ଅପା, ମୁଁ ମୁଣ୍ଡୁ କହୁଛି।
ହଁ ମୁନୁ, କୁହ। Hi, good morning.
Good morning. ଆପଣଙ୍କୁ ଆପଣ ଆଉ ଫିଲ୍ମ କରିବେନି କି?
ଫିଲ୍ମ ମଣ୍ଟୁ କରିନି, କରିବିନି ବି।
ମୁନୁ।
ମୁନୁ।
ସିରିଏଲ ଆସିବ ମୋର ବହୁତ ଜଲ୍ଦି।
ମୁନୁ ଆପଣଙ୍କୁ ଗଲ ପାଖରେ ଦେଖିଥିଲି।
ମୁନୁ।
କୋଉଠି ଦେଖିଥିଲ?
ଆପଣ ଯୋଉ ମୀନା ଦୋକାନ ଗଲ ପାଖରେ ରହୁନଥିଲେ?
ଯାଅ ଯାଅ, ଏତେ ଭଲ ପାଇବା ଅଛି।
ଆଜ୍ଞା।
ଯାହା ହଉ।
ଆଉ ଅବିକା ଜଗନ୍ନାଥ ମନ୍ଦିରରେ ରହିଛନ୍ତି।
ଆଜ୍ଞା।
ଆଗରୁ ଏଇଠି ରହିଥିଲ।
ବାহ, ଆକୁ କହନ୍ତି ଡାଟା। Thank you.
ଆଉ ମ୍ୟୁଜିକ ଭିଡିଓ କଣ କଲୁ ତ?
ଆଜ୍ଞା?
Music video.
ହଁ।
କଣ କହୁଛନ୍ତି?
ହଁ ମୁନୁ।
ମ୍ୟୁଜିକ ଭିଡିଓ କଣ କଲୁ ତ ଟି?
ଏବେ ଚାଲିଛି, ସିରିଏଲ ଚାଲିଛି ତାଙ୍କର।
ଏବେ ମୋର ଷ୍ଟାର କିରଣରେ ସିରିଏଲ ଚାଲିଥିଲା କିଏ ପର କିଏ ଆପଣାର, ସରିଲା କିଛି ଦିନ ହବ। ଦେନ୍ ନେକ୍ସଟ ଆସୁଛି, ଆସିଲେ ଡେଫିନେଟଲି ତମେ ଦେଖିବ।
ଏମିତି ଦେଖୁଥାଅ ମୁନୁ, ଏତେ ଭଲ ପାଇବା ଦଉଛନ୍ତି। ଆଙ୍କେ ଫିଲ୍ମରେ ଥିଲା ମୁନୁ, ମୋତେ ଲାଗିଲା ସେ ମୁନୁ ଟାଇପ୍ର ମୁନୁ। ଯାହା ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ। ତେବେ ଏମିତି କମ୍ପ୍ଲିମେଣ୍ଟ ତ ବହୁତ ମିଳେ।
Thank you Munu.
କମ୍ପ୍ଲିମେଣ୍ଟ, ଅଳକା ତମେ ଏମିତି, ଅଳକା ତମେ ସେମିତି, ଏମିତି ଏମିତି କେଉଁ କମ୍ପ୍ଲିମେଣ୍ଟ ଅଛି ଯାହାକୁ ଅଳକା ବେଳେବେଳେ ମନେ ପକେଇ ଭାବନ୍ତି, ବଢ଼ିଆ କଥା କହିଥିଲା, ଓ ମନେ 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 କୁଳି ଉଠନ୍ତି ପୁରା?
ହଁ, ବହୁତ ଭଲ ଲାଗେ ଜଣେ
ପଇସା ଖର୍ଚ୍ଚ କରି ଲଗେଇଛୁ, କ୍ୟାମେରା ଉପରୁ ଦେଖୁନାହାନ୍ତି, ଆପଣ ତଳକୁ ଦେଖୁଛନ୍ତି।
ହଁ, ଆକ୍ଚୁଆଲି ଲାଜେଇ ଗଲି ଓଫ।
ମାଇ ଗଡ୍, ତମେ ଯାଉଛ ଲାଜେଇ, ମନକୁ ଦଉଛ ଭିଜେଇ। ଚାଲ। ଆଗକୁ।
ହଁ, ବର୍ଷା ପାଗ ହଉଛି ତ ଭିଜୁଛ ବଢିଆ ସେ ଆଉ।
କୁହ।
ତ ଜଣେ କହିଥିଲେ, ବହୁତ ସାରା କମ୍ପ୍ଲିମେଣ୍ଟସ୍ ଆସେ, କେତେଟା ସତ ଆସେ, କେତେଟା ମିଛ ଆସେ, କେତେଟା ମନେଇବା ପାଇଁ ଆସେ। ବଟ୍ ଜଣେ କହିଥିଲେ କି ଆଗକୁ କ'ଣ ହବ ଆମେ ଜାଣିନେ, ଫ୍ୟୁଚରରେ କ'ଣ ହବ ଆମେ ଜାଣିନେ, ବଟ୍ ଷ୍ଟିଲ୍ ତମେ ଯାହା ଅଛ, ଯେମିତି ଅଛ, ମୋତେ ବହୁତ ଭଲ ଲାଗ।
କିନ୍ତୁ
ଆଣ୍ଡ ମେ ବି ତମେ ନଥିଲେ ଲାଇଫ୍ର କିଛିଟା ଜିନିଷ ମୁଁ ଜାଣିପାରିନଥାନ୍ତି। ଆଣ୍ଡ thank you ମୋ ଲାଇଫ୍ରେ ଆସିଥିବାରୁ, ବନ୍ଧୁ ହିସାବରେ ହଉ, ବାନ୍ଧବୀ ହିସାବରେ ହଉ, ଯେଉଁ ହିସାବରେ।
ବାସ୍, ଆମେ ବି ସେୟା ଚାହୁଁଛୁ ଯେ ଆମର ଆମେ ବି ସେୟା ଚାହୁଁ, ସେମିତି ରୁହ, ବିନ୍ଦାସ କଥା କୁହ, ହସ ଖୁସି ମଜା ସବୁବେଳେ ଏମିତି ରହିଥାଉ, ସେଇ ଖୁସିରେ ଯେମିତି ବ୍ରେକ୍ ନ ଲାଗୁ।
ସେମିତି ରୁହ।
କିନ୍ତୁ ଶୋରେ ବ୍ରେକ୍ ୟା।
ବ୍ରେକ୍ ନେବାକୁ ପଡ଼ିବ।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ଯେଉଁମାନେ ଦେଖୁଛନ୍ତି କଳିଙ୍ଗ ଟିଭି, ସେମାନେ ଜାଣିଛନ୍ତି ଯେ ତାଙ୍କର ସଣ୍ଡେଟା ଫଣ୍ଡେ ହେବା ପାଇଁ ଆମ ସହିତ ଅଛନ୍ତି ଅଳକା ଷଢ଼ଙ୍ଗୀ। ମ୍ୟାଡ଼ାମ, ଏପଟ ଟିକେ।
ହଁ, କୁହନ୍ତୁ, ସରି।
ଆପଣ ଲାଗୁଛି ଏ ଫୋନରେ କେତେ ସମୟ ରହନ୍ତି ବିଜି ଆପଣ?
ମତେ ଗୋଟେ ଘରେ ଖାଇବା ପିଇବା ଚିକେନ ଦେଇଦେଲେ, ଫୋନ ଦେଇଦେଲେ ମୁଁ ରହିଯିବି କେତେ ଦିନ ବି।
ଚିକେନ ଗୋଟେ ଡଗି ଦେଲେ ବସି ଖେଳିବେ।
ହଁ, ଗୋଟେ କୁକୁର ମାମା ତ ଆଲାଉ କରେନି, ତ ସେଥିପାଇଁ ତା କଥାଟା ଏତେ ହଠାତ୍ କିନା।
କୁକୁର ଯେମିତି ଆପଣ କୁକୁରକୁ ଭଲ ପାଇଲେ, କ'ଣ କହିବେ ତାକୁ?
କହିବେ ଗୁଡୁ I love you କହିବେ ନା?
ନାଇଁ, ମୁଁ କହିଲି ନା, I am not that kind of ନିବା ନିବି types.
ଗୁଡୁ ନା, ତଥାପି ଧନ କୁଲୁ।
ମୁଁ ବହୁତ ସାଭେଜ, ବହୁତ କୁଲ ଭାଇ। ହଁ, ଭଲ ପାଏ କୁକୁରଙ୍କୁ, ବଟ୍ ଧନୁ ଗିଲୁ ନାହିଁ। ଡୁଗୁ ବାବା ଏମିତି ସବୁ ଆମେ ଡାକୁ, because ସାଙ୍ଗମାନଙ୍କର ବହୁତ କୁକୁର ଅଛନ୍ତି।
ହଁ,
ସେମାନଙ୍କୁ ଗଲେ ବି ଯାହା ତାଙ୍କ ନାଁ ଥାଏ ସେଇ ହିସାବରେ ସମ୍ବର୍ଦ୍ଧନା କରିକି ତାଙ୍କ ସହିତ ମୁଁ ଖେଳେ।
କୁକୁର ସାଙ୍ଗରେ ଆପଣ ଖେଳିଲେ କୁକୁର ଆପଣ କ'ଣ କହିବ ଜାଣିଛନ୍ତି? କ'ଣ କଲେ କହିଲେ?
I love you.
Yeah, thank you very much. I love you too.
Sorry, ମୁଁ ତମକୁ କହିନି, କୁକୁରକୁ କହିଲି।
Oh yeah.
ତମେ କଣ ପ୍ରୁଭ କଲ?
ମୁଁ ଆର ଜନ୍ମରେ କୁକୁର ହେବି, ଏତେ ବଫାଦାର ହେବି।
ହଁ, ଓ ଶିଟ୍, ହଁ, ଆକ୍ଚୁଆଲି
ଭଗବାନ ମୋତେ ଆର ଜନ୍ମରେ କୁକୁରଟେ କର, ଏତେ ଗେଲ ପାଇବି, ଏତେ ଆଦର ପାଇବି, ଆଉ କୋଉଠି ପାଇପାରିଥାନ୍ତି?
ଭଗବାନ ଏତେ ଜଲ୍ଦି କାହା କୁକୁର କରନ୍ତିନି, because କୁକୁରମାନେ ତାଙ୍କ ଫେଭରେଟ୍।
ଓ ଦେଖିବା କିଏ ସେ ବୋଲିଲା। ନମସ୍କାର, ନମସ୍କାର।
ନମସ୍କାର ନମସ୍କାର, ଜୟ ଜଗନ୍ନାଥ, ଜୁହାର।
ହଁ ନମସ୍କାର, କିଏ କୋଉଠୁ?
ଜୁହାର ଜୁହାର ଜୁହାର, ବିକ୍ରମ ଭାଇ ବରପାଲିରୁ।
ହଁ ଦାଦା, ବଡ଼ପାଲିରୁ କହୁଛ ଯେ?
ହଁ, ମୁଇଁ କାଁ ବୋଲୁଛି କି ମତେ ତ ବଡ଼ା ନୁକ ଲାଗୁଛେ, ନୁକ ଲାଗୁଛେ ନନ୍ଦର ପିଲା, ରସିଆ ବିନା ସବୁ ଫାଙ୍କା ଫାଙ୍କା, କାଇଁ 56 ଭୋଗ ରସଗୋଲା, କାଇଁ 56 ଭୋଗ ରସଗୋଲା।
ଆହା, ଓହୋ, ବାह ବାह, କାଣା କହିଲ ଦାଦା, କାଣା କହିଲ ଯେ?
ବଢିଆ ବଢିଆ।
ଦାଦା କେନ୍ତା ଅଛ ବୋ?
ବିକ୍ରମ ଭାଇ ବରପାଲି। ବହୁତ ଭଲ ଅଛେ, ଯାହା ହଉ ଭଉଣୀ ଆଇଛନ୍। ଜୟ ଜଗନ୍ନାଥ ଭଉଣୀ।
ହଁ
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ହି ବଢିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣଙ୍କୁ ମୁଁ ବହୁତ ଦିନରୁ ତାମାନେ ଦେଖୁଛି। ଏଇଟା ଆଜି କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଦେବି, ଯେନ୍ଟା ଆପଣଙ୍କୁ ଡକେଇଛନ୍ତି, ସେଥିପାଇଁ ଆମେ ସୁଯୋଗ ମିଳୁଛି ଯେ ତାମାନେ ଆମେ ଆପଣଙ୍କ ସାଙ୍ଗେ କଥା ହେଇପାରୁଛୁ। ମୁଁ ଭାବୁଥିଲି ଭଉଣୀ ସାଙ୍ଗେ ଆଜି ମୁଁ ଲକଡାଉନ ଆଗରୁ ମୁଁ ଆପଣଙ୍କୁ ଟିକେ ଦେଖିଥିଲି ଆଜ୍ଞା, lockdown ଆଗରୁ।
Thank you. Okay, thank you.
ଆଉ ଆପଣଙ୍କର ଗୋଟେ ତାମାନେ ଯୋଉ ଏବେ ଯୋଉ ଆସୁଛି, କଣ ଆସୁଛି ଆଜ୍ଞା କିଛି ଆପଣଙ୍କର କିଛି ସିରିଏଲ ନା କଣ?
ଆଗକୁ ଆସୁଛି ସିରିଏଲ, ନାଁ ରିଭିଲ୍ ହେଇନି, ବହୁତ ଜଲ୍ଦି ଆପଣମାନଙ୍କୁ ନାଁ ରିଭିଲ୍ ହେଇଯିବ। ଏପର୍ଯ୍ୟନ୍ତ ନେମ୍ ଫାଇନାଲ ହେଇନି, ସୋ ସେ ଶୋଟା ବି ମୁଁ କରୁଛି କି ନାହିଁ କିଛି ଫାଇନାଲ ହେଇନି। ଫାଇନାଲ ହେଲେ ଡେଫିନେଟଲି will update you.
ଆଚ୍ଛା ଦାଦା, ଆପଣ କେନ୍ କ'ଣ କର ତମେ ଯେ?
ଆଜ୍ଞା। ମୁଇଁ ଆକ୍ଚୁଆଲି ମୋର ତ ବରପାଲିରେ ଏନ୍ତା ଅଛେ ଦୋକାନ, ମୁଇଁ ଛୋଟିଆ ମୋଟିଆ କବିତା ଫବିତା ଲେଖ୍ସି, ଗାସି ଆସି ପ୍ରୋଗ୍ରାମ ମାନେ।
ଦୋକାନ କାଣା ଦୋକାନ ତମର ଯେ, କାଣା ଦୋକାନ?
ଆମର ଏନ୍ତା ଫ୍ୟାନ୍ସି ଦୋକାନ ଅଛି।
ହଁ ଫ୍ୟାନ୍ସି,
Barpali may ବି ମୁଁ ଥରେ ଦୁଇଥର ଯାଇଛି ଇଭେଣ୍ଟ ଶୋରେ ବରପାଲି,
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବଢ଼ିଆ,
ସାୟଦ ମେ ବି ଯାଇଛି ମୁଁ।
ଧନ୍ୟବାଦ ଧନ୍ୟବାଦ ଏତେ ବରପାଲିକୁ ଫୋନ୍ କଲେ।
ଯେବେ ବି ଆସିବେ
କ'ଣ କହୁଛନ୍ତି?
ହ୍ୟାଲୋ, ହଁ ଧନ୍ୟବାଦ ଜଣାଇଲେ ଆପଣ।
ସ୍ୱାଗତ ଆଜ୍ଞା। ହ୍ୟାଲୋ।
ଯାହା ଆପଣଙ୍କ ପାଦ ପଡ଼ିଛି ସେ ମାଟିରେ, ମାଟି ଧନ୍ୟ ହେଇଯାଇଛି ବରପାଲି।
ଆଚ୍ଛା, thank you. ମାନେ ଡହରାମିରେ ଗୋଟେ ହଦ ଥାଏ।
କଲର ଅଛନ୍ତି ଫୋନ୍ ଲାଇନ୍ରେ। ନମସ୍କାର,
ନମସ୍କାର।
ନମସ୍କାର, କିଏ କୋଉଠୁ?
କଟକରୁ ଲକ୍ଷ୍ମୀଧର ଭୋଳ କହୁଥିଲି।
ଭୋଳ ବାବୁ, ଭୋଳ ବାବୁ କେମିତି ଅଛନ୍ତି?
ଲକ୍ଷ୍ମୀଧର ଭୋଳ।
ଭୋଳ ବାବୁ
ଆଜ୍ଞା।
ଆପଣଙ୍କ ଘରେ ଡାକୁଥିବେ ଭୋଳା ନା କ'ଣ?
ଭଲ ଅଛି। ଆଉ ଆପଣଙ୍କୁ ଦେଖିକି ଆଉ ଟିକେ ଭଲ ଲାଗୁଛି।
ଓ ନିଅନ୍ତୁ, କଥା ହେଇନ୍ତୁ ଅଳକା ମ୍ୟାଡ଼ାମ ସାର୍।
ଆଜି ଟିକେ ଆପଣ କାହିଁ ଝଡ଼ିଗଲା ଭଳିଆ ଦେଖାଯାଉଛନ୍ତି ତ।
ନମସ୍କାର।
ସକାଳୁ ସକାଳୁ କ'ଣ ଲାଗିବ ଭାଇ?
ନମସ୍କାର ମ୍ୟାଡ଼ାମ।
ତମକୁ କହୁଛନ୍ତି?
ମୁଁ ଟିକେ ଝଡ଼ି ଯାଇଛି ଆକ୍ଚୁଆଲି। ଏଇଟା କୁହାଯାଏ କ'ଣ କହିଲ, ଆମ ଲାଇନରେ କୁହାଯାଏ ଟିକେ ସ୍ଲିମ୍ ହେଇଯାଇଛ, ବୁଝିଲ ଭାଇ?
ମତେ ବି ଆପଣଙ୍କ ପ୍ରେମରେ ପଡି ଯାଇଛନ୍ତି।
ଆମ ଲାଇନରେ କୁହାଯାଏ ତମେ ଟିକେ ସ୍ଲିମ୍ ହେଇଯାଇଛ, you know.
ଆଜ୍ଞା। ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଅଳକା ମ୍ୟାଡ଼ାମ ସହିତ କଥା ହୁଅ।
ହଁ, ଅଳକା ମ୍ୟାଡ଼ାମ ତ ସିରିଏଲ ଭଲ କରୁଛନ୍ତି, ଆଉ ଫିଲ୍ମରେ ଟ୍ରାଏ କରୁନାହାନ୍ତି।
ଫିଲ୍ମ ଆଚ୍ଛା କହୁନା, କୋଉ ହିନ୍ଦୀ ଫିଲ୍ମଟା ଓଡ଼ିଆରେ କରିବା, ଆମେ ହିରୋ ହିରୋଇନ୍ ହବୁ, କୁହ କୋଉ ହିନ୍ଦୀ ଫିଲ୍ମ?
ମେନେ ପ୍ୟାର କିଆ।
ହେ ମୁଁ ଆଉ କ'ଣ କହିପାରିବି ଆଉ?
ସେ ଜାଗାକୁ ସେ ଯାଇପାରିବେନି, ସରି ସରି।
ତ ଓଡ଼ିଆରେ କ'ଣ କହିବା? ତ ଓଡ଼ିଆରେ କ'ଣ କହିବା? ମୁଁ ପ୍ରେମ କରିଛି, ମୁଁ ପ୍ରେମ କରିଛି, ଜିଅନ୍ତା ମରିଛି, ଓଡ଼ିଆରେ ହବ। Thank you very much, thank you very much. ଯାହା ଲୋକଙ୍କର ଭଲ ପାଇବା ଅଛି, ସେ କିଛି ଝଲକ ଦେଖିପାରିଲେ ବୋଧେ ପିଲାଟା ଟିକେ ଟିକେ ସଲମାନ ଖାନ ଟାଇପ୍ର ହେଇପାରେ, but fan of Govinda, you know, yeah.
Thank you Bhola, thank you.
ତ ଆପଣ ଯେହେତୁ 90sରେ ପଢ଼ିଛନ୍ତି, ଆପଣଙ୍କ ନାଁଟା କ'ଣ କହିଲେ?
ହଁ,
ଅଳକା ଷଢ଼ଙ୍ଗୀ, ବ୍ରାହ୍ମଣ ଝିଅ ଆପଣ? ଆରେ ମୋ ନାଁ ହେଉଛି ପୁଷ୍ପକ ରାଉତ ପଣ୍ଡା ଆକ୍ଚୁଆଲି।
ପିଓର ଶାସନୀ ବ୍ରାହ୍ମଣ। ମାନେ ଯୋଡ଼ି ଦଉନ ଆଉ 10 5, ମାନେ ଡହରାମିରେ ଗୋଟେ ହଦ ଥାଏ।
ନାଇଁ, ଆଚ୍ଛା,
ଏବେ ତ ରିସେଣ୍ଟଲି କହିଥିଲ ପୁଷ୍ପକ ରାଉତ ଓନ୍ଲି, କାଇଁ ପଣ୍ଡା ତ ଜଏନ୍ କରିନଥିଲ?
ପୁଷ୍ପକ ରାଉତ ଡାକନାଟା ପଣ୍ଡାଟା ଥିଲା, ବେଳେବେଳେ ପଣ୍ଡା ହେଇଯାଏ, ବେଳେ ମିଶ୍ର ବି ହେଇଯାଏ।
ଡାକ ନା କିଛି ପଣ୍ଡା ନଥାଏ।
ଆଚ୍ଛା, ତାହେଲେ ଆଗକୁ
ଓହୋ, ମାନେ ଯୋଉ ଟାଇଟଲ ଦେଖିଲେ ସେଇ ଟାଇଟଲ କୁ ଯୋଡ଼ିଦବ ସେଥିରେ ନେଇକିନା କୁଛ ବି।
ଓକେ। ତେବେ ଯେହେତୁ ଆପଣ 90sରେ ବଢ଼ିଛନ୍ତି, 90sରେ ଆପଣ ହସ ଖୁସି ଦେଖିକି ଏନ୍ଜୟ କରିଛନ୍ତି, ତ ସେଇ 90sରୁ ପଦେ ଚଲ ଶୁଣ ଶୁଣ,
ହଁ, ୟେସ୍। ତମେ ଗୀତଟାକୁ ଶୁଣ, ମାନେ ସେ ଯୋଉ ମେଲୋଡିୟସ୍, ଆଗରୁ ଗୀତ ଶୁଣୁଥିଲେ ନିଦ ଲାଗୁଥିଲା। ମାନେ ବହୁତ ଲୋକ ମୁଁ ଦେଖିଛି ଶୋଇଲା ବେଳେ ରାତିରେ ଗୀତ ଶୁଣିକି ଶୁଅନ୍ତି ପୁରୁଣା ସଙ୍ଗସ୍।
କୁଲ ହେଇଯାଏ ମାଇଣ୍ଡ। ଆଉ ଏବେ ଶୁଣିଲା ହାଳୁ ଖାଇବ, ଆରେ କୋଉଠି ବାଜିଲା ଗୀତ।
ଏବେ ଶୁଣିଲେ ବହୁତ ଜଣଙ୍କର ହାର୍ଟ ଆଟାକ୍ ହେଇଯାଉଛି।
ହଁ ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କୋଉଠୁ?
ହ୍ୟାଲୋ।
ନମସ୍କାର।
ପ୍ରଶାନ୍ତ କହୁଛି ଢେଙ୍କାନାଳରୁ।
ନମସ୍କାର ପ୍ରଶାନ୍ତ ଭାଇ, କୁହନ୍ତୁ।
ନନ୍ଦିନୀ ଭାଉଜଙ୍କୁ ନମସ୍କାର।
ଆରେ ବାह, ନମସ୍କାର ନମସ୍କାର। ଯାହା ହଉ, ବହୁତ ଖୁସି ଲାଗିଲା ଆପଣ ସିରିଏଲ ଦେଖୁଥିଲେ।
ଇଏ ଆଜ୍ଞା, ଆପଣଙ୍କ ରୋଲ, ବୋକି ରୋଲଟା ବହୁତ ଭଲ ଲାଗେ ଟିକେ।
Thank you, thank you. Few days ପାଇଁ, ଫ୍ୟୁ ମନ୍ଥସ୍ ପାଇଁ ଥିଲା ଆକ୍ଚୁଆଲି, ତ ଜଏନ୍ କରିଥିଲି ମୁଁ।
ମ୍ୟାଡ଼ାମ, ସିରିଏଲଟା ଏତେ ଜଲ୍ଦି ସରିଗଲା କଣ ପାଇଁ?
ଆକ୍ଚୁଆଲି ସେଟା ଚ୍ୟାନେଲ ଡିସାଇଡ୍ କଲା, ତାଙ୍କର କ'ଣ ପ୍ରୋବ୍ଲେମ ଥିବ।
ସରିଲେ ପୁଣି ଗୋଟେ ଆରମ୍ଭ ହବ, ସଂସାର ନିୟମ ଏଇଟା।
ସବୁ ଜିନିଷର ଗୋଟେ ନୂଆ ଷ୍ଟାର୍ଟ ଥାଏ, ତ ମେ ବି ଆଗକୁ ଆପଣମାନେ ଆହୁରି ଭଲ ଭଲ ଶୋଜ୍ ଦେଖିବେ। ତ ଯେତିକି ଭଲ ପାଇବା ଆପଣ କିଏ ପରେ କିଏ ଆପଣଙ୍କୁ ଦେଇଛନ୍ତି, ସେଥିପାଇଁ thank you so much.
ବହୁତ ଭଲ ପାଇବା। ସତ କହିବି, ଅନେଷ୍ଟଲି ମୁଁ ଭାଇ ଦେଖ, ଲାଇଭ୍ ଶୋରେ ଆମେ କିଛି ମିଛ କଥା କହୁନା। ମୁଁ ଭାବିଲି ସିରିଏଲ ଆର୍ଟିଷ୍ଟ ଆସୁଛନ୍ତି, ଖାଲି ମା ମାଉସୀ ବୁଢ଼ୀମାନଙ୍କ ଫୋନ୍ ଆସିବ ବୋଧେ, ସତ କଥା। କିନ୍ତୁ ୟଙ୍ଗ ୟଙ୍ଗ ଟୋକା ବି ଆପଣ ଦେଖୁଛନ୍ତି, I am so impressed. ଯାହା ମୋତେ ଭଲ ଲାଗିଲା। ମୁଁ ଥରେ ଥରେ ହାବୁଡ଼ିଥିଲି, ମୁଁ କହିଲି, ଏଇ ଝିଅଟା କେବେ ଗୋଟେ ହାବୁଡ଼ିଲେ ମୋ ମନ କଥା କହନ୍ତି ଯେ ମୋତେ ଯେ ବହୁତ ଭଲ ଲାଗେ ଆପଣଙ୍କ ଆକ୍ଟିଂ।
ଆଚ୍ଛା, ହଁ, ବାସ୍ ସେତିକିରେ ହିଁ ରହିବ।
ହଁ, ଆଉ ବଢ଼ିଆ ସ୍କୋପ୍ ବି ନାହିଁ, କାରଣ ସମୟ ସରି ଆସିଲାଣି।
କ'ଣ କହିବେ? ଆଜ୍ଞା।
ତେବେ ଯେତେବେଳେ ବାହାଘର କଥା ପଡ଼େ, ମୁଁ ଶୁଣିଛି ଆପଣ ସାଙ୍ଗସାଥିମାନେ ବାହା ହେଇକି ତାଙ୍କ ପିଲା ଛୁଆ ବି ଖେଳିଲେଣି। ତ କ'ଣ ବାହା ହେବାଟା ଲାଇଫରେ ବହୁତ ଜରୁରୀ, ଆପଣ କ'ଣ ଭାବୁଛନ୍ତି?
ହଁ, ମୁଁ ଭାବେ କି ସମାଜ ପାଇଁ ଜରୁରୀ, ତ ସମାଜକୁ ନେଇକି ମୁଁ କେବେ ଚାଲେନି। ସୋସାଇଟି ଆମକୁ ଚଳଉନି, ବଟ୍ ସୋସାଇଟି ଘରର ଥିଙ୍କିଂ କି ସୋସାଇଟି କ'ଣ କହିବ ବାହା ନହେଲେ। ବଟ୍ ବାହା ହେବାଟା କିଛି ମ୍ୟାଣ୍ଡେଟୋରି ନୁହେଁ। ସମସ୍ତେ ବହୁତ ଜଣ ଅଛନ୍ତି ଯୋଉମାନେ ଅନ୍ଧ, ମୂକ, ବଧିର, ସେମାନେ ବି ବାହା ହଉନାହାନ୍ତି। ତାଙ୍କୁ କଣ ପାଇଁ ଲୋକ ବାହା ହଉନାହାନ୍ତି?
ରାଜ୍ୟ ଚଲାଉଛନ୍ତି। ଲୋକ ରାଜ୍ୟ ଚଲାଉଛନ୍ତି ନ ବାହା ହେଇକି ପୁଣି।
ହଁ, ନ ବାହା ହେଇକି ବହୁତ କିଛି ଲୋକ
ଦେଶ ଚଲାଉଛନ୍ତି, କିଛି ଅସୁବିଧା ନାହିଁ। ତ ଆମେ ବି ଏମିତି ଚଳିପାରିବା।
ଓଡ଼ିଶାର ସବୁଠୁ ମାନେ ଯୋଉମାନେ କହିବାକୁ ଗଲେ ଓଡ଼ିଆ ୱାର୍ଡସ ଯୋଉମାନେ କୁହନ୍ତି, ସେମାନେ ନଥିଲେ ବୋଧେ ଓଡ଼ିଶା ଚାଲିନଥାନ୍ତା। ସେମାନେ ବାହା ହେଇନାହାନ୍ତି। They are single man.
Yeah, yeah, like my, ଆମେ ସବୁ ସିଙ୍ଗଲ ରହିବା।
ମୋଷ୍ଟ ଏଲିଜିବଲ ବ୍ୟାଚଲର ମୋ ଫେଭରେଟ। ତ ବାହା ହେବା କଣ ଦରକାର?
Salman Khan, yeah, my favorite. ମୁଁ ବି ଆଉ ବାହା ହେବିନି, ମୁଁ ଆଜି
ବହୁତ ଲୋକ ନବୀନ ପଟ୍ଟନାୟକକୁ କ୍ୱେଶ୍ଚିନ୍ କରିବାର ଥିଲା, ଆପଣ କାହିଁ ବାହା ହେଇନାହାନ୍ତି? ତ ସିଏ ବି ବାହା ହେଇନାହାନ୍ତି।
ଜାତୀୟ ପ୍ରଶ୍ନଟା। ତେବେ ଫିଲ୍ମରେ ଆପଣ କେବେ ପ୍ଲାନିଂ କରୁଛନ୍ତି ଯେ ହେଲା ଆଉ ଟିକେ ହିନ୍ଦୀ ଫିଲ୍ମ ଆଡ଼େ ଯିବି, ଏମିତି କେବେ ମନରେ ଭାବନା ଆସିଛି? ଘରେ କହନ୍ତି ଯାଅ ହିନ୍ଦୀ ଫିଲ୍ମ ଟ୍ରାଏ କରିକି, କି କ୍ୟାରେକ୍ଟର ରୋଲ୍ କି ସିରିଏଲ୍ ପାଇଁ ଆପଣ ଟ୍ରାଏ କରିଛନ୍ତି କେବେ?
ଘରେ କେବେ କହିନାହାନ୍ତି। ମୋର ମଝିରେ କିଛି ଦିନ ପୋକ ଚଢ଼ିଥିଲା, ମୁଁ ବମ୍ବେ ଯିବି, ବମ୍ବେରେ ଟ୍ରାଏ କରିବି, ବଟ୍ ଫ୍ୟାମିଲି ନା, ଘରେ ସବୁ ଜିନିଷକୁ ସପୋର୍ଟ କରନ୍ତି, ବଟ୍ ଦୂରକୁ ଯିବା ପାଇଁ ତାଙ୍କୁ ଟିକେ ଇଚ୍ଛା ନଥାଏ। ଭାଇର ବି ଯୋଉଠି ଜବ୍ ହଉଛି, ଘରେ କହୁଛନ୍ତି ନାଇଁ, ଦୂରରେ ଯିବନି, ଏଇଠି ଯାହା କରୁଛ କର।
ତ ପାଖରେ।
ଫ୍ୟାମିଲି ଟିକେ ପସନ୍ଦ କରନ୍ତିନି ଦୂରକୁ ଯିବା। ମୋ ବାବା ତ ଏବେ ବି ସୁଟିଂରୁ ଫେରିଆ ରାତି 2ଟା 3ଟା ଯାଏ ସେମିତି ବସିଥିବେ।
ତ ଆପଣ ଏଇ ଭୁବନେଶ୍ୱର ରହନ୍ତି?
ନାଇଁ, ମୁଁ କଟକରେ ରହେ।
କଟକରେ ରହନ୍ତି। ତ ବାପା ମା ଚାହାନ୍ତି ଯେ ଝିଅ ଯୋଉଠି ରହୁ, ପାଖାପାଖି ରହୁ, ଯେମିତି ଫୋନ୍ କଲେ ଆସି ପହଞ୍ଚିବ।
ଇଭେନ୍ if ତ କହିବାକୁ ଗଲେ ବାହାଘର କଥା, ବାହାଘର ବି ମୋ ବାବା ମାମା ଖୋଜୁଛନ୍ତି କି ଏଇ ପାଖରେ କୋଉଠି ହୁଅନ୍ତା କି ଝିଅ ଡେଲି ଆସନ୍ତା।
ଭୁବନେଶ୍ୱର ପାଖାପାଖି ଚଳିବ କି?
ନା ନା ନା, ଭୁବନେଶ୍ୱର ଦରକାର ନାହିଁ। ଭୁବନେଶ୍ୱରରେ ମୋ ଜେଜେ ଅଛନ୍ତି, ପୁରା ହଣା କଟା ପାଟି।
ଜେଜେ?
କହିବି କି?
ଜେଜେ ମତେ ପକେଇଦେବେ ସେଜେ। ସରି ସରି ଜେଜେ, ମତେ କ୍ଷମା କରିବେ। ତେବେ ଯାହା ହଉ, ଆପଣ ଯେତେବେଳେ ଏ ଲାଇନକୁ ଆସିଛନ୍ତି, ଅନ୍ୟ ଝିଅମାନଙ୍କୁ ଆପଣ କ'ଣ ବୁଝେଇବେ ଯେ କ'ଣଟା କଲେ ଏ ଲାଇନରେ ଆସିପାରିବ, କନଫିଡେନ୍ସ କି?
ମୁଁ ତ ସତ କଥା କହିବି, ମୁଁ ମୁଫଟ ମୋ ମୁହଁରେ କୁହେ, ଯୋଉ ଝିଅମାନେ ଇଣ୍ଟରେଷ୍ଟେଡ ହଉଛନ୍ତି ଏ ଲାଇନକୁ ଆସିବା ପାଇଁ, ଦୟାକରି ବିଲକୁଲ ଆସନି।
ହଁ, ଖାଲି ଘରେ ଦେଖି ତାଳି ମାର ନା କ'ଣ?
ଘରେ ଦେଖ, ଖୁସି ହୁଅ, ମାନେ ଏନ୍ଜୟ କର। ବାକି ପାଠ ପଢ଼ାରେ ଏବେ ମୋଷ୍ଟଲି ପଢ଼ାପଢ଼ିରେ ଧ୍ୟାନ ରଖନ୍ତୁ, କାହିଁକିନା ଆମେ ପାଠ ପଢ଼ା ଛାଡ଼ିକି ଏ ଲାଇନରେ ଆସିକି ପସ୍ତଉଛୁ ଆଜି। କାହିଁକିନା ଏ ଲାଇନଟା ହେଉଛି କ୍ଷଣସ୍ଥାୟୀ। ଯେତିକି ଦିନ ଆପଣ ସୁନ୍ଦର ଦେଖାଯିବେ, ସେତିକି ଦିନ ଆପଣ ଛାଇ ରହିବେ। ଯେତିକି ତାପରେ ଆପଣଙ୍କୁ ଆଉ ମେ ବି ସମହାଉ ଏଇଟା କ୍ୟାରିୟର ନୁହେଁ। ଇଫ୍ ଆପଣ ଆସୁଛନ୍ତି ଏଇ ପ୍ରପୋଜନରେ କି ହଁ, ମତେ ବାସ୍ ପ୍ୟାସନ୍ ଗୋଟେ ଅଛି, ମୁଁ କାମ କରିବି, ଦେନ୍ ମୋର ଡିଫରେଣ୍ଟ ଲାଇନରେ ଯିବି, ଦେନ୍ ଆସନ୍ତୁ।
ପ୍ୟାସନ୍।
ବାକି ଆକୁ ନେଇକି ଯଦି କ୍ୟାରିୟର କରିବାକୁ ଚାହୁଁଛନ୍ତି, ପ୍ଲିଜ ଆସନ୍ତୁନି, ଏତିକି ସଜେଷ୍ଟ କରିବି ସାନ ଭଉଣୀମାନଙ୍କୁ, because ଆଜିକାଲିକା ଜେନେରେସନର ଛୁଆ ଲାଇକ୍ ପାଗଳ ଏ ଲାଇନ।
ରିଲ୍ସ କରିକି ବନ୍ଦ କରିକି ଆମେ celebrity ହବୁ।
ମାନେ ପାଗଳ, ମାନେ ନିଜ ଜୀବନକୁ ବି ଲଗେଇ ଦଉଛନ୍ତି ଟ୍ରେନରେ ଏସା ତେସା। ତ ଏତିକି ରିକ୍ୱେଷ୍ଟ ବି କରିବି, ଯୋଉମାନେ ମାନେ ୱିଦାଉଟ୍ ଏନି ଥିଙ୍କିଂରେ ରିଲ୍ସ କରୁଛନ୍ତି କୋଉଠି ବି, ଦୟାକରି କୋଉ ପାଣି, କୋଉ ପୋଖରୀ ଭିତରେ, କୋଉ ଟ୍ରେନ୍ ଲାଇନରେ। ଏବେ ମଝିରେ ଗୋଟେ ମୁଁ ଦେଖିଥିଲି ରିସେଣ୍ଟଲି, ଟ୍ରେନରେ ରିଲ୍ସ କରୁଥିଲା, ଗଳିଗଲା ସେ ଚକା ଚଢ଼ିକି, ମାନେ thank ଗଡ୍, ମାନେ ଫ୍ୟୁ ସେକେଣ୍ଡ ସେ ବଞ୍ଚିଲା। ତ ବାକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯୋଉମାନେ ଇଣ୍ଟରେଷ୍ଟେଡ ହଉଛନ୍ତି ଲାଇନକୁ ଆସିବା ପାଇଁ, ଯଦି ପ୍ୟାସନ୍ ଅଛି ଆସନ୍ତୁ, କିଛି ଦିନ କାମ କରିକି ଖୁସି ହେବେ, ଫ୍ୟାମିଲି ଷ୍ଟ୍ରଙ୍ଗ ଥିବ। ଆଉ ଏ ଲାଇନକୁ ପଇସା ମିଳିବ କି ଫେମସ୍ ହେବି କି ଏ ଲାଇନରେ କରିୟର ବନେଇବି, ପ୍ଲିଜ ସେୟା ଭାବିକି ଆସନ୍ତୁନି, ରିକ୍ୱେଷ୍ଟ।
ଅଳକା ମାଇ ମାତା ପ୍ରବଚନ ଦେଲେ ଆମକୁ, ବୁଝେଇଲେ ଆଜିକାର ସମାଜ ପାଇଁ।
ଧନ୍ୟବାଦ। ଧନ୍ୟବାଦ। ସବୁବେଳେ ତମେ ପ୍ରବଚନ ଦିଅ, ଆଜି ମୁଁ ପ୍ରବଚନ ଦିଏ।
ଧନ୍ୟ ଧନ୍ୟ। ମତେ ବି ଲାଗୁଛି ଆଜି ମୋର ବହୁତ କମ୍ କଥା କହିଛି ମୁଁ। ମତେ ଲାଗୁଛି ମୋ ଦରମା କାଟିଦେବେ ଆଜି।
ସବୁବେଳେ କହିବା କମ ଦରକାର, ସେ ଦରମା ଯୋଉଟା କାଟିବ ସେଟା ମତେ ଦେଇଦେବେ।
ଆଚ୍ଛା, ମୁଁ କ'ଣ କହୁଥିଲି, ଯୋଉ ଆମର ଅଭିନୟ ଭଲ ମନ୍ଦ ସବୁ ହୁଏ, ତ ଆପଣ ବାଇକ୍ ଫାଇକ୍ ଚଲେଇ ଶିଖିଛନ୍ତି?
ହଁ, ସ୍କୁଟି ଶିଖିଛି, ବାଇକ୍ ଶିଖିଛି, ବୁଲେଟ୍ ଟିକେ ଟିକେ ଶିଖିଛି। ବାକି ମୁଁ କେବେ ଚଲେଇନି ରୋଡରେ। ବହୁତ ଇଚ୍ଛା ବୁଲେଟ୍ ଚଲେଇବା ପାଇଁ ରାସ୍ତାରେ, କିନ୍ତୁ ଡର ଲାଗେ, କାହିଁକି ନା କାଳେ ଗଳି ପଡ଼ିବି।
ତେବେ ଏମିତି ତ ଅନେକ ଇଣ୍ଟରଭ୍ୟୁ ଫେସ୍ କରିଛନ୍ତି, ଆଜି ଆସି କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ସଣ୍ଡେ ମର୍ଣ୍ଣିଂ ବହୁତ ଜବରଦସ୍ତ ଥିଲା। Thank you Pushpak.
Thank you Kalinga TV, thank you Samir ଭାଇ, thank you ଭିଣେଇ ଭାଇ।
ସମସ୍ତେ ଏଠି ଅଛନ୍ତି। ତ ଆମେ ବି ଆଶା କରୁଛୁ ଯେ ଆପଣଙ୍କ ଚଲାପଥ କୁସୁମିତ ହେଉ।
Thank you.
ଆଉ ତା ସହିତ ଆପଣ ଯେତେବେଳେ ଆଉ ଥରେ ପୁଣି ଫୋନ୍ ଫାନ୍ କଲେ ଆପଣ ଆସିବେ, ନିଦ ଖରାପ ହେଲେ ମଧ୍ୟ ଆପଣ ଆସିବେ, ଫ୍ରେଣ୍ଡ ସହିତ କଥାବାର୍ତ୍ତା ହେବେ।
ଡେଫିନେଟଲି। ଡେଫିନେଟଲି।
ତେବେ ଶେଷରେ ଆପଣଙ୍କୁ ଗୋଟେ ଗୀତ ଡେଡିକେଟ୍ କରିବି ମୋ ତରଫରୁ। କ'ଣ କହିବି? ଖରା ଦିନ ହେଲେ ବାସ ବାସ ମହକେ, ଘର ଅଗଣାରେ ଥିଲେ ମଲ୍ଲି, ଚୁରା କେ ଦିଲ ମେରା।
ଗୋରିଆ ଚଲି।